ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ Patra Electronics presents The Great Odisha Political Circus କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶୋଭନା। ଆଜିର ଏପିସୋଡ ପାଇଁ ଜୋରଦାର ତାଳି ହେଇଯାଉ। ତେବେ ଦର୍ଶକ ବନ୍ଧୁ, ଏଇ ବର୍ଷ ସମୟ ପୂର୍ବରୁ ହିଁ ଖରା ହେବା ଷ୍ଟାର୍ଟ ହେଇଯାଇଛି। ଚାରିଆଡ଼େ ଗରମ, ଚାରିଆଡ଼େ ତାତି। ୱେଲ୍, ଖାଲି ଏନଭାୟରମେଣ୍ଟରେ ଯେ ତାତି ଅଛି ସେଇଆ ନୁହେଁ, ରାଜନୀତିର ତାତି ବି ସବୁଦିନ ବଢୁଛି ଆଉ ଲେଭେଲରେ ରହୁନି ଆଜ୍ଞା, ବଢି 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 ଯାଉଛି। ୱେଲ୍, ରାଜନୀତିର ତାତିକୁ ଗରମା ଗରମ ଆଇଟମରେ କନଭର୍ଟ କରିକି ଆମେ ରେଡି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ। କାହିଁକି ନା ନ ହସିଲେ ଆପଣମାନେ ଏଇ ତାତି ଭିତରେ ଟିକେ ଥଣ୍ଡା ଥଣ୍ଡା କୁଲ କୁଲ କେମିତି ଫିଲ୍ କରିବେ? ସୋ ଆପଣମାନେ ରେଡି ହେଇଯାଆନ୍ତୁ, ଆମେ ରେଡି ନେଇ ଆମର show Patra Electronics presents The Great Odisha Political Circus. ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଗତ କରିବା ଆଜିର ଏପିସୋଡର ଆମର ଏମିନେଣ୍ଟ ଜଜେସ୍ ମାନଙ୍କୁ। ସବୁଥର ପରି ପ୍ରତି ଏପିସୋଡ ଭଳି ଆଜିର ଏପିସୋଡରେ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆପଣ ସମସ୍ତଙ୍କର ଭେରି ଫେଭରେଟ୍, ଆମ ସମସ୍ତଙ୍କର ଅତି ଖାସ୍ ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତେବେ ଜ୍ଞାନ ଭାଇ ତ ଏକା ଜଜ୍ କରିବେନି ଆମର ସବୁ ପରଫର୍ମାନ୍ସେସ୍ ଗୁଡ଼ିକୁ। ଅବଭିୟସଲି ତାଙ୍କ ସହିତ ଅଛନ୍ତି ଜଣେ ଏମିନେଣ୍ଟ ଗେଷ୍ଟ ଜଜ୍। ସେ ହେଉଛନ୍ତି ଓଡ଼ିଶାର ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ। ନମସ୍କାର ସାର୍, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସାର୍, ଆପଣ ଅନେକ ଥର ଆମ କାର୍ଯ୍ୟକ୍ରମର ଶୋଭା ବଢ଼େଇଛନ୍ତି ଆଜ୍ ଅ ଗେଷ୍ଟ ଜଜ୍। ବହୁତ ବଢ଼ିଆ ବଢ଼ିଆ ମେସେଜ ଆପଣଙ୍କ ଠାରୁ ଯାଏ ଆମର ଦର୍ଶକ ବନ୍ଧୁମାନଙ୍କୁ। ତେବେ ଆଜି କ'ଣ କହିବେ ଆମର କାର୍ଯ୍ୟକ୍ରମ ବିଷୟରେ?
ନାଇଁ, ମୁଁ ଟିକେ ବ୍ୟବଧାନ ହେଇଯାଇଛି, କିନ୍ତୁ ଏ କାର୍ଯ୍ୟକ୍ରମ ଯେ ଓଡ଼ିଶାବାସୀଙ୍କର କେତେ ପ୍ରିୟ ଏବଂ ଏ କାର୍ଯ୍ୟକ୍ରମ ଦେଖିବା ପାଇଁ ଓଡ଼ିଶାରେ ଯେଉଁଭଳି ଆଗ୍ରହ ରହିଛି, ସେ ଆଗ୍ରହ ବରାବର ମୁଁ ଲକ୍ଷ୍ୟ କରି ଆସିଛି ଏବଂ କ୍ରମେ କ୍ରମେ ଆହୁରି ଲୋକପ୍ରିୟତା ଆଡ଼ିକି ଗତି କରୁଛି।
Thank you, thank you so much sir. ଆଶା କରୁଛୁ ଆଜି ଆମର ଜଜେସ୍ ମାନେ ସବୁ ପରଫର୍ମାନ୍ସକୁ ଏନ୍ଜୟ କରିବେ, କାହିଁକି ନା ଆମର ଆର୍ଟିଷ୍ଟ ମାନଙ୍କ ଆଡ଼କୁ ଟିକେ ନଜର ପକେଇବା। ଏତେ ବଢ଼ିଆ ସେ ରେଡି ହେଇଛନ୍ତି, କନଫିଡେନ୍ସର ସହିତ ସେମାନେ ଆପଣଙ୍କ ଆଗରେ ପରଫର୍ମ କରିବା ପାଇଁ। Let's welcome our dazzling artist. Well, artist ମାନଙ୍କୁ ସ୍ୱାଗତ କରିସାରିଲେ, ଜଜେସ୍ ମାନଙ୍କୁ ବି welcome କରାଯାଇ ସାରିଲା। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଯିବା ଆମର ପ୍ରଥମ ପରଫର୍ମାନ୍ସ ଆଡ଼କୁ। ବିଜୁ ବାବୁ ଏକ ଏପରି ନାଁ, ଏକ ଅସାଧାରଣ ନାଁ, ଯାହା ସବୁ ଓଡ଼ିଆଙ୍କ ହୃଦୟରେ ସ୍ପନ୍ଦିତ ହୁଏ। ୱେଲ୍, ଗତ 5 ତାରିଖରୁ ବିଜୁ ବାବୁଙ୍କର ଜନ୍ମ ଶତବାର୍ଷିକ ଚାରିଆଡ଼େ ପାଳନ କରାଯାଉଛି ଏବଂ ଏକ ବର୍ଷ ଧରି ଏହା ପାଳନ କରାଯିବ। ତେବେ ଏହି ଉତ୍ସବ ପାଳନର ପ୍ରାଥମିକ ସ୍ତରରୁ ହିଁ ଏତେ ସବୁ ଟଣା ଭିଡ଼ା ଦେଖିବାକୁ ମିଳୁଛି। ଏସବୁକୁ ନେଇ ହିଁ ଆମର ପ୍ରଥମ ଏକ୍ସପ୍ରେସ୍ ଆଇଟମ୍ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆପଣଙ୍କର ପ୍ରିୟ ବୋଲଗଡ଼ express Braja Bihari Subudhi. Let's welcome him, let's enjoy the performance.
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଜଣେ ବ୍ୟଙ୍ଗକାର, ଜଣେ ସ୍ତମ୍ଭକାର, ଦୁଇ ଜଜଙ୍କୁ ଏ ବ୍ୟଙ୍ଗକାରର ନମସ୍କାର। ବିଜୁ ବାବୁଙ୍କର ଶତବାର୍ଷିକୀ ପାଳିଲେ ନବୀନ ବାବୁ, ବିଜୁ ବାବୁଙ୍କର ଶତବାର୍ଷିକୀ ପାଳିଲେ ନବୀନ ବାବୁ, ବରମୁଣ୍ଡା ପଡ଼ିଆରେ ଗଦା ହେଇଗଲେ ବିଜେଡି ନେତା ଏ ସବୁ। ବିଜୁ ପ୍ରେମେ ହେଇ ଉବୁଟୁବୁ, ବିଜୁ ପ୍ରେମେ ହେଇ ଉବୁଟୁବୁ, ଗୋଟେ ଆଡ଼େ ଗଲେ ବେଦ ପ୍ରକାଶ, ଗୋଟେ ଆଡ଼େ ଦାମ ବାବୁ, ଗୋଟେ ଆଡ଼େ ଗଲେ ବେଦ ପ୍ରକାଶ, ଗୋଟେ ଆଡ଼େ ଦାମ ବାବୁ। ଦାମ ବାବୁଙ୍କର ସଭାକୁ ଗଲେନି ବିଜେଡି ଦଳର ନାଥ, ଦାମ ବାବୁଙ୍କର ସଭାକୁ ଗଲେନି ବିଜେଡି ଦଳର ନାଥ, ଗେଷ୍ଟ ହେଇକି ପାରାଦୀପ ଗଲେ ଦା ପଦ୍ମଫୁଲ ହାତ, ଗେଷ୍ଟ ହେଇକି ପାରାଦୀପ ଗଲେ ଦା ପଦ୍ମଫୁଲ ହାତ। ଅଜାଗାରେ ହେଲା ବଥ, ଅଜାଗାରେ ହେଲା ବଥ। ପାରାଦୀପରେ ଦାମବାବୁ ଯେଦିନ ବୁଲେଇଲେ କଳିଙ୍ଗ ରଥ, ପାରାଦୀପରେ ଦାମବାବୁ ଯେଦିନ ବୁଲେଇଲେ କଳିଙ୍ଗ ରଥ, କଳିଙ୍ଗ ରଥରେ ପ୍ରବାଦ ପୁରୁଷ ବିଜୁଙ୍କର ଫଟୋ ମାରି କଳିଙ୍ଗ ରଥରେ ପ୍ରବାଦ ପୁରୁଷ ବିଜୁଙ୍କର ଫଟୋ ମାରି ହରେ ପାରାଦୀପରେ ସିଏ ଘୁରେଇଲେ ଆଙ୍କ ମୁଣ୍ଡ ଯାଏ ଘୁରି, ପାରାଦୀପରେ ସିଏ ଘୁରେଇଲେ ଆଙ୍କ ମୁଣ୍ଡ ଯାଏ ଘୁରି। ଆଉ ଏକଥାକୁ କେନ୍ଦ୍ର କରି, ଆଉ ଏକଥାକୁ କେନ୍ଦ୍ର କରି ଆରେ ଦଳ ଭିତରେ ଯାହା ହେଲେ ମଧ୍ୟ ଦାମବାବୁ କହିବେ ସରି। ଆରେ ଏକଥାକୁ କେନ୍ଦ୍ର କରି ଦଳ ଭିତରେ ଯାହା ହେଇଗଲେ ମଧ୍ୟ ଦାମବାବୁ କହିବେ ସରି। ହେ ସ୍ୱୟଂ ଦାମବାବୁ ବିଜୁବାବୁଙ୍କର ଖାସ ଲୋକ କି ନାହିଁ? ବରମୁଣ୍ଡାରେ ଯୋଉ ସଭା ହେଲା ତାଙ୍କ ଦେଖା ଦର୍ଶନ ନାହିଁ। ବରମୁଣ୍ଡାରେ ଏଡ଼େ ସଭା ହେଲା, ତାଙ୍କ ଦେଖା ଦର୍ଶନ ନାହିଁ। ହରେ ଦିନେ ନାହିଁ କାଳେ ନାହିଁ, ଗହ୍ମା ପୂର୍ଣ୍ଣମୀ ଯେମିତି ପାଇଲା ସମସ୍ତେ କହୁଛ ମାଇଁ। ଖାସ ସେଇଥିପାଇଁ, ଖାସ ସେଇଥିପାଇଁ ସର୍ବଦଳୀୟ ଉତ୍ସବ କରିକି ଦାମବାବୁ କଲେ ବହି। ଖାସ ସେଇଥିପାଇଁ ଗୋଟା ସର୍ବଦଳୀୟ ଉତ୍ସବ କରିକିରି ଦାମବାବୁ କଲେ ବହି। ସହଜେ ଦାମବାବୁ ଯାହା କହିଲେ ବି ବିଜେଡ଼ିରେ ହୃତୁକମ୍ପ। ସହଜେ ଦାମବାବୁ ଯାହା କହିଲେ ବି ବିଜେଡ଼ିରେ ହୃତୁକମ୍ପ। ତାଙ୍କ ବାଣକୁ ରୋକିବା ପାଇଁ କି କେହି ପକେଇ ନାହାନ୍ତି ଚାପ। ତାଙ୍କ ବାଣକୁ ରୋକିବା ପାଇଁ କି କେହି ପକେଇ ନାହାନ୍ତି ଚାପ। ଭୁଲ ହେଇନି କି ଭୁଲ ହବନି ସାରଙ୍କ ଭାଗ ମାପ। ଭୁଲ ହେଇନି କି ଭୁଲ ହବନି ସାରଙ୍କ ଭାଗ ମାପ। ସା ଏମିତି ଜାଗାରେ ଟିପ, ଓଡ଼ିଶା ଅନ୍ଧାର ଜଳୁଛି ତ ପାରାଦୀପ। ପାରାଦୀପରେ ନଡ଼ିଆ ବାଡ଼େଇକି ଦାମବାବୁ ଯାହା କଲେ, ତାଙ୍କ ଆଗରେ ବେଦ ପ୍ରକାଶ ପୁରା ଫିକା ପଡ଼ିଗଲେ। ତାଙ୍କ ଆଗରେ ବେଦ ପ୍ରକାଶ ପୁରା ଫିକା ପଡ଼ିଗଲେ। ଲୋକ କୁହାକୁହି ହେଲେ, ପାରାଦୀପରେ ବାଣ ଫୁଟିଲା, ଏଡ଼େ ସରକାର ଘାଇଲା ହେଲେ। ଘାଇଲା ହେବେନି? ଏଣେ ଦଳ ବଳ ଧରି ବରମୁଣ୍ଡାରେ ନବୀନ କରିଲେ ସଭା। ଦଳ ବଳ ଧରି ବରମୁଣ୍ଡାରେ ନବୀନ କରିଲେ ସଭା। ହରେ ପାରାଦୀପରେ ବିରୋଧୀଙ୍କି ଧରି ଦାମବାବୁ ହେଲେ ଉଭା। ଦର୍ଶକ ଦେଖିକି କାବା, ଦର୍ଶକ ଦେଖିକି କାବା। ଲାଗିଲା ଯେମିତି ଦଣ୍ଡ ନାଚରେ ତ କାଳସିଏ ହୋଇଲେ ଉଭା। ଲାଗିଲା ଯେମିତି ଦଣ୍ଡ ନାଚରେ ତ କାଳସିଏ ହୋଇଲେ ଉଭା। ଦାମବାବୁଙ୍କର ଉତ୍ସବ ଦେଖିକି ନବୀନ ହୋଇଲେ କାବା। ତେଣେ ଦାମବାବୁଙ୍କର ଉତ୍ସବ ଦେଖିକି ନବୀନ ହୋଇଲେ କାବା। ମନେ ମନେ ମଧ୍ୟ କହୁ ହେଉଥିବେ, ବାহ ଦାମବାବୁ ବାହ। ମନେ ମନେ ସିଏ କହି ହେଉଥିବେ, ବାହ ଦାମବାବୁ ବାହ, ବାହ ଦାମବାବୁ ବାହ, ବାହ ଦାମବାବୁ ବାହ।
ବଢିଆ ପରଫର୍ମାନ୍ସ, ଗୋଟେ ଏକ୍ସପ୍ରେସ କବିତା ଶୁଣିବାକୁ ମିଳିଲା ରିସେଣ୍ଟ ଅକରିଂ ଉପରେ। ୱେଲ୍, ଜଜେସ୍ ମାନେ ଏନ୍ଜୟ କରିଛନ୍ତି ଫୁଲ୍ ଦମରେ। ଜ୍ଞାନ ଭାଇ, କ'ଣ କହିବେ?
ବିଜୁବାବୁ ଦି ଦିଟା ସଭା ଦେଖିକି ସ୍ୱର୍ଗରୁ କେବେ ଖୁସି ହେଇନଥିବେ। 100 ସଭା କଲେ ବିଜୁବାବୁ ଖୁସି ହେଇନଥିବେ। ବିଜୁବାବୁଙ୍କ ଶାସନ କାଳ ପଛକେ ଥାଉ ସ୍ୱଳ୍ପ ହେ, ବିଜୁବାବୁଙ୍କ ଶାସନ କାଳ ପଛକେ ଥାଉ ସ୍ୱଳ୍ପ ହେ, ଅଳ୍ପ କାଳ ଶାସନ କାଳେ ରାଇଜେ ସିଏ ଗଢ଼ିଲେ କେତେ ଶିଳ୍ପ ହେ, ରାଇଜେ ସିଏ ଗଢ଼ିଲେ କେତେ ଶିଳ୍ପ ହେ। ବିଜୁ ସମ୍ମାନ ବଢ଼ିବ ନାହିଁ ଗଢ଼ିଲେ ବିଜୁ ମନ୍ଦିର। ବିଜୁଙ୍କ ସ୍ମୃତି ବହନ କରେ ପାରାଦୀପର ବନ୍ଦର। ବିଜୁଙ୍କ ସ୍ମୃତି ବହନ କରେ ପାରାଦୀପର ବନ୍ଦର। ଇଏ ହେଉଛି ବିଜୁବାବୁଙ୍କର କଥା। ବିଜୁବାବୁ ଚାହୁଁଥିଲେ ସର୍ବଦା ଓଡ଼ିଆ ଜାତି, ଓଡ଼ିଆ ବୀର ସବୁବେଳେ କର୍ମଠ ହଉ, ନିଜେ ଖଟିକିରି କମଉ, ଏଠି ତା ପାଇଁ ରୋଜଗାର ମିଳୁ। ବହୁତ ବଢ଼ିଆ।
ଲଭଲି କମେଣ୍ଟସ୍ ଜ୍ଞାନ ଭାଇ, thank you so much. Pradosh sir, କ'ଣ କହିବେ?
ନାଇଁ, ବିଜୁ ପଟ୍ଟନାୟକଙ୍କ ଯେଉଁ ଜନ୍ମ ଶତବାର୍ଷିକୀ ସାରା ରାଜ୍ୟ ଉତ୍ସବ ମୁଖର ହେଇସାରିଛି। ସବୁଆଡ଼େ ଉତ୍ସବ, ସବୁଆଡ଼େ ସଭା ସମିତି, ଲୋକଙ୍କ ଗୋଟେ ବିପୁଳ ଉତ୍ସାହ ଉଦ୍ଦୀପନା ପ୍ରକାଶ ପାଇଛି। କିନ୍ତୁ ରାଜନୈତିକ ବାତାବରଣ ବି ସେତିକି ଉଷ୍ମ ହେଇଛି। ଯେତିକି ଉତ୍ସବ ମୁଖର, ସେତିକି ରାଜନୈତିକ ବାତାବରଣ ଉଷ୍ମ ହେଇଛି ଏବଂ ଯାହାର ଗୋଟେ ସୁନ୍ଦର ଚିତ୍ର ସେ ଏଠି ଉପସ୍ଥାପନ କଲେ। ଯାହା ଦାମବାବୁଙ୍କ କଥା କହୁଥିଲେ, ଦାମବାବୁ ହେଉଛନ୍ତି ବିଜୁ ପରମ୍ପରାର ଜଣେ ଉତ୍ତରାଧିକାରୀ ବୋଲି ବି ସେ ନିଜକୁ ଦାବି କରନ୍ତି ଏବଂ ସେ ପ୍ରକୃତରେ ଅନେକ କାର୍ଯ୍ୟ ଏଭଳି କରିଛନ୍ତି ଯେ ବିଜୁବାବୁଙ୍କର ଆଦର୍ଶର ସେ ଜଣେ ପ୍ରକୃତ ଅନୁଗାମୀ। ଏବଂ କୁହାଯାଏ ଯେଉଁ ଦାମ ତୁଣ୍ଡ ଭାରି ଇଏ, ଦାମ ବାଣ ଭାରି ଟାଣ, ସେ ଦାମ ବାଣ ଟାଣଟା ତାଙ୍କ ଥିରେ ଠିକ୍ ଇଏ ହେଇଛି ଏବଂ ଟାଣ ଭାଷାରେ ସେ ଯେଭଳି ଭାବରେ ସେ ସମସ୍ତ ଘଟଣାଟାକୁ ପାଖରେ ଉତ୍ଥାପନ କଲେ, ଭାରି ଚମତ୍କାର ହେଇଛି, ବହୁତ ଭଲ ହେଇଛି।
Thank you so much sir, ଆପଣଙ୍କ ପାଇଁ ବହୁତ ସାରା compliment, congratulations. Viewers, express performance ତ ଏନ୍ଜୟ କଲେ, ଏବେ ଆଉ ଗୋଟେ ବଢ଼ିଆ ପରଫର୍ମାନ୍ସ ଏନ୍ଜୟ କରିବା ପାଇଁ ରେଡି ଯାଆନ୍ତୁ, କାହିଁକି ନା ଏମିତି ଜଣେ ଏଣ୍ଟରଟେନର, ଜଣେ କ'ଣ ଦୁଇ ଜଣ ଆସୁଛନ୍ତି, କିନ୍ତୁ ସେ ଯାହାର କ୍ୟାରେକ୍ଟର ପ୍ଲେ କରୁଛନ୍ତି ସେ ଆପଣଙ୍କ ପାଇଁ ଖାସ୍ ଏଣ୍ଟରଟେନର ଡେଫିନେଟଲି। ଆପଣ ସମସ୍ତେ ଜାଣିଛନ୍ତି ରାଣୀମାନଙ୍କ ଭିତରେ ମୁଖ୍ୟ ହେଉଛନ୍ତି ପାଟରାଣୀ, ଆଉ ରାଜନୈତିକ ପ୍ରାଣୀମାନଙ୍କ ଭିତରେ ମୁଖ୍ୟ ହେଉଛନ୍ତି ପାଟଶାଣୀ। ତେବେ ପାଟଶାଣୀ ହେଉଛନ୍ତି ସବୁଠାରୁ ବେଷ୍ଟ। ୱେଲ୍, ବେଷ୍ଟ ଲୋକ ହେଇକି ବି ବେଳେ ବେଳେ ସିଏ ବାଲାନ୍ସ ଫେଲ୍ କରନ୍ତି। ଜ୍ଞାନ ଭାଇ, ଆପଣ ଜାଣିବାକୁ ଚାହୁଁଛନ୍ତି ବାଲାନ୍ସ ଫେଲ୍ କେମିତି ହେଇଛି? ପ୍ରଦୋଷ ସାର୍, ଆପଣ ପରଫର୍ମାନ୍ସରେ ଦେଖିବା, ଭାଇମାନେ ଦେଖିବା। ଓକେ, ସୋ ପରଫର୍ମାନ୍ସ ସହିତ ମଞ୍ଚ ଉପରକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ and Ajay. Let's enjoy, let's welcome them.
ଆରେ ଜୀବନଟା ସାରା ରାଜନୀତି କଲି, କରିନି ବଙ୍ଗଳା ଗାଡ଼ି, ସେବା କରି କରି ସମୟ ବିତିଛି, ସାକ୍ଷୀ ଏଇ ଦାଢ଼ି ବାଡ଼ି। କେମିତି ଲାଗିଲା? ଭଲ ଲାଗିଲା?
କ୍ଷମତା ଫଳ ଚାଖିଲେ ବାବା ଦେଖେଇକି ଦାଢି ବାଡି, ନୂଆ ଟିମରେ ଜାଗା ମିଳିଲାନି, ଜାଗା ମିଳିଲାନି, ବାଡ଼ିର ଯାଦୁ ଗଲା କି ଛାଡ଼ି। ପ୍ରଣାମ ବାବା।
ପ୍ରଣାମ ପ୍ରଣାମ। ଆଚ୍ଛା ବାବା, ତମେ କିଏ ବାବା?
କଣ ବାବା, ମତେ ଆପଣ ଚିହ୍ନି ପାରୁନାହାନ୍ତି? ମତେ ପଚାରୁଛନ୍ତି ଆପଣ କିଏ?
ନା।
ମୁଁ ଆଜ୍ଞା ଆପଣଙ୍କୁ ଇଲେକ୍ସନ ବେଳେ କେତେ ସାହାଯ୍ୟ କରିଛି, ଆପଣ ମତେ ଭୁଲି ଗଲେଣି।
ଓହୋ ହୋ ହୋ ହୋ, ତମେ ଇଲେକ୍ସନ ବେଳେ ମତେ ସାହାଯ୍ୟ କରିଛ?
ଆଜ୍ଞା।
ହଁ, ମୋର ମନ ପଇଲା। ହଁ, ଭଲ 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 ଭଲ। ଆଚ୍ଛା, କୋଉ ଇଲେକ୍ସନ ବାବା?
କୋଉ ଇଲେକ୍ସନ ପୁଣି କୋଉ ଇଲେକ୍ସନ ବାବା ପଚାରୁନ୍ତି? ଇଲେକ୍ସନ କଥା ବି ଆପଣଙ୍କର ମନେ ନାହିଁ ଆଜ୍ଞା? ଏମପି ଇଲେକ୍ସନ। ମୁଁ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକ, ଆପଣଙ୍କୁ ସାହାଯ୍ୟ କଲି ବୋଲି ଆପଣ ନିର୍ବାଚନରେ ଜିତିଲେ। ସଦାବେଳେ କହିଲେ ମୁଁ ତୋ ସକାଶୁ ଜିତିଲି, ଏବେ ଜିତି ସାରିଲା ପରେ ମତେ ଭୁଲି ଗଲେଣି ଆଜ୍ଞା।
ନା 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 ନା।
ଆଜ୍ଞା?
ହଁ, ଠିକ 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 ଠିକ। Election, selection, navigation, motivation, collection, direction, ଇଏ ସବୁ ପ୍ରହସନ।
ଆଉ?
ଏଗୁଡ଼ା ସବୁ ପ୍ରହସନ।
ପ୍ରହସନ?
ଯାହା କରିବେ ଏକା ସେଇ ନବୀନ। ଆରେ ନରୁ ନରେନ୍ଦ୍ର, ନରୁ ନକୁଳ, ନରୁ ନରୋତ୍ତମ, ନରୁ ନନ୍ଦରବି, ନରୁ ନରେଗା, ନରୁ ନରେନ୍ଦ୍ର। କେମିତି ଲାଗିଲା? ଭଲ ଲାଗିଲାନି?
ବାବା, ବାବା, ଭଲ ଲାଗିବନି କେମିତି? ଆପଣ ପରା ନରେନ୍ଦ୍ରକୁ ନେଇକି ନବୀନ ଭିତରେ ପୁରେଇଲେଣି, ସେଥିପାଇଁ ସିଏ ଆପଣଙ୍କୁ ଟିମରେ ଜାଗା ଦେଲେନି ଆଉ।
ହଁ? ଆରେ ଦେବେ ଦେବେ ବୋଲି ଅନେକ ଦେଲଣି, କେତେ ଅବା ଆଉ ଦେବେ?
କେତେ ଅବା ଆଉ ଦେବେ?
କେତେ ଅବା ଆଉ ଦେବେ?
କେତେ ଅବା ଆଉ ଦେବେ?
ପୁରୁଣାକୁ ଯଦି ଖାଲି ଦଉଥିବେ, ନୂଆ କି ଗାଧେଇ ଯିବେ?
ନା ନା।
ଭଲ ଲାଗିଲାନି?
ନା ନା, ଠିକ ବଢିଆ ଲାଗିଲା ଯେ, ମୋ କହିବା କଥା ନୂଆକୁ ଖାଲି ଦଉନ୍ତି, ପୁରୁଣାକୁ ଦଉନାହାନ୍ତି?
ନା ନା, ଦଉନାହାନ୍ତି।
ପୁରୁଣାକୁ ଦଉନାହାନ୍ତି?
ନା, ଦଉନାହାନ୍ତି।
ଭଲ କଥା କହୁଛ। ଦାମବାବୁ କଣ ନୂଆ ଲୋକ? ଦାମବାବୁ ତ ପୁରୁଣା ଲୋକ, ତାଙ୍କୁ କେମିତି ଦେଲେ?
ଆଁ?
କିଏ ଦାମ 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 କରିଥିଲେ ଯୋଉ କାମ, ମୁଁ ଭାବିଥିଲି ଏଥରକ ନେବେ ଫୁଲ ନାମ, ଦେଖିଲା ବେଳକୁ ବିଜୁ ପୁତ୍ର ତାଙ୍କୁ କଲେ ପ୍ରେମ, ଆପଣଙ୍କୁ ଦେଲେ ନାମ। ଆପଣ ପାଖ ଲୋକ ହେଇକି ନେଲେ ନାମ।
ଆରେ ନା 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 ନା, ତମେ ବୁଝିପାରୁନ। ଆରେ ଦାମ ଦାମ ଦାମ, ନବୀନଙ୍କୁ ଛାଡି ନିଅନ୍ତି ସେ ବିଜୁଙ୍କ ନାମ।
ବିଜୁଙ୍କ ନାମ।
ହଁ, ଇଏ ବିଜେଡି ଦଳକୁ ସଳଖିବା ତାଙ୍କ କାମ। ଆଉ ତାଙ୍କୁ ଯଦି ଟିମରେ ନ ନିଆଯିବ, ତାହେଲେ ବିଜେଡିର ଅଖାଚକା ସବୁ ଜାମ। ଆଉ କଣ? ତାଙ୍କୁ ନ ନେଇକି ଆଉ ରଖିବା?
ସବୁ କଥା ହେଲା ଯେ, ମୋ କହିବା କଥା ଏଡ ବଡ ଗୋଟେ ଟିମ୍ ହେଲା, 9 ଜଣ ଉପସଭାପତି ରହିଲେ, 10 ଜଣ ସମ୍ପାଦକ ରହିଲେ, ଆଉ 10 ଜଣ ସାଧାରଣ ସମ୍ପାଦକ ରହିଲେ, ନବୀନ ବାବୁଙ୍କୁ ନେଇକିରି 30 ଜଣିଆ ଟିମଟେ ଗଠନ ହେଲା। ଭୁବନେଶ୍ୱର ମେୟର ରହିଲେ, କିନ୍ତୁ ଭୁବନେଶ୍ୱର ଏମପି ହେଇକିରି ଆପଣଙ୍କର ନାଁ ନାହିଁ ସେଥିରେ। ମୋର ଭାରି କଥାଟା କାହିଁ ହଜମ ହଉନି ଆଜ୍ଞା।
ହଁ, ହଜମ ତମର ନ ହଉଛି ଯଦି କାହିଁକି ଖାଉଛ ମ୍ୟାଗି?
ହଁ, କାହିଁ ଖାଉଛ ମ୍ୟାଗି?
ମୁଢି ଆଉ ଚୁଡା ଭାଜିକି ଖାଅ, କମ୍ପାନୀ ଜିନିଷ ତ୍ୟାଗି।
ବାବା ବାବା, ମୁଁ ସେ ହଜମ କଥା କହୁନି।
ଆଉ?
ମୁଁ କ୍ଷମତା କଥା କହୁଛି। ମାନେ ଆପଣଙ୍କୁ ପଦ ପଦବୀ କିଛି ମିଳିଲାନି ଟିମରେ, ଏଇଟା ମତେ ବିଲକୁଲ ବରଦାସ୍ତ ଲାଗୁନି ବାବା।
ବରଦାସ୍ତ ହଉନି?
ନା।
କାହିଁ ବରଦାସ୍ତ ହଉନି?
ମୁଁ ସହିପାରୁନି ବାବା।
ନା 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 ନା, ବରଦାସ୍ତ କରିବାଟା ତମେ ଶିଖିବ ନା ଆଉ। ବରଦାସ୍ତ କରିବାଟା ତମେ ଶିଖିବ। ତମେ ମୋ କର୍ମୀ ମାନେ ବରଦାସ୍ତ କରିବା ଶିଖିବ। କିଏ କେଡ଼େ କେଡ଼େ ଲୋକ ବରଦାସ୍ତ କରୁଛନ୍ତି।
କିଏ?
ଇଏ ପ୍ରଫୁଲ୍ଲ ଘଡ଼େଇ ଆମର, ସିଏ ବରଦାସ୍ତ କରିଛନ୍ତି ନା ନାଇଁ? ସେ କରିଛନ୍ତି।
ବରଦାସ୍ତ କରିଛନ୍ତି।
ରଘୁ ମହାନ୍ତି ଆମର ବରଦାସ୍ତ କରିଛନ୍ତି ନା ନାଇଁ?
କରିବାକୁ ବାଧ୍ୟ ଆଉ।
ବଦ୍ରି ପାତ୍ର ବି ବରଦାସ୍ତ କରିଛନ୍ତି।
ହଁ, ହଁ,
ଆରେ ଏତେ ଏତେ ଲୋକ ଯେତେବେଳେ ବରଦାସ୍ତ କରୁଛନ୍ତି, ଇଚ୍ଛା ନଥିଲେ ବି ଆମେ ବରଦାସ୍ତ କରିବାକୁ ବାଧ୍ୟ।
ହେଲେ ବରଦାସ୍ତ କରିବାର ଗୋଟେ ସୀମା ଅଛି ନା ବାବା, ସୀମା ଅଛି ନା ଆଉ। ସୀମା ବାହାରେ ହେଲେ କିଏ ବରଦାସ୍ତ କରିବ କହିଲେ? ଆପଣଙ୍କର ମଠ ଭଙ୍ଗା ହେଲା ଯେ ପୋଷ୍ଟର ବ୍ୟାନର ବାହାରିଲା, ଲୋକମାନେ କହିଲେ ସେଇଟା ମଠ ନୁହଁ, ସେଟା ଗୋଟେ ବିଜେଡି ଅଫିସ ଚାଲିଥିଲା। ଅଫିସ ପାଇଁ ଆପଣ ବଦନାମ ହେଲେ। ହେଲେ ଦଳର ଅଫିସିଆଲି କାମ ହବ ବୋଲି ଯୋଉ ଟିମଟା ହେଲା, ସେଥିରେ ଆପଣଙ୍କର ନାଁ ନାହିଁ। କିଏ ଗୋଟେ କଥା ହେଲା କହିଲେ?
ଆରେ ବାବା, ଆରେ ଯିଏ ମଠ ସେଇ ମନ୍ଦିର, ଯିଏ ଅଫିସ ସେଇ ଘର, ଯିଏ ତୀର୍ଥ ସେଇ ଗୁରୁଦ୍ୱାର। ହଁ? ତେଣୁ ବାପା, ଆମେ ହେଲୁ ବିଜେଡି ଲୋକ, ଆମ ପାଇଁ ଗୁରୁଦ୍ୱାର ହେଲା ସେଇ କିଏ? ସେଇ ନବୀନ ନିବାସ।
ହଁ, ନବୀନ ନିବାସ।
ନବୀନ ନିବାସ ଅଛି ମାନେ ଆମ ପାଇଁ ବାପା ଆଉ ମଠ ମନ୍ଦିର କିଛି ଦରକାର ନାହିଁ।
ନା, ନା, ନା।
କିଛି ଦରକାର ନାହିଁ।
ହେଲା ଯେ ବାବା, ମୋ କହିବା କଥା, ଆପଣ ଜଣେ ପୁରୁଣା ଲୋକ ଦଳର, ଆପଣ ଦଳ ପାଇଁ କେତେ ତ୍ୟାଗ କରିଛନ୍ତି, ଦଳରେ କେତେ କ୍ଷମତା କେତେ ଦକ୍ଷତା ଆପଣ ତୁଲେଇନ୍ତି ସବୁ ମୁଁ ଦେଖିଛି।
ଠିକ, ଠିକ।
ହେଲେ ଏଡ ବଡ ଗୋଟେ ଘଟଣା ଘଟିଲା, ଆପଣଙ୍କ ନାଁ ନାହିଁ, ଏଗୁଡାକ ମତେ ଭାରି ଖରାପ ଲାଗିଲା ଆଜ୍ଞା।
ଆରେ ମିଳୁଥିଲା ବୋଲି ଦଳରେ ଥିଲେ, ନ ମିଳିଲେ ଯିବା କାହିଁ?
ଯିବା କାହିଁ?
ମିଳୁଥିଲା ବୋଲି ଦଳରେ ଥିଲେ, ନ ମିଳିଲେ ଯିବା କାହିଁ?
ଯିବା କାହିଁ?
ନବୀନ ଆଉ ବିଜେଡି ଛଡା ଆମ ଅନ୍ୟ ଗତି ଆରେ ତାରିଲେ ତାରିବେ, ମାରିଲେ ମାରିବେ, ତାରିଲେ ତାରିବେ, ମାରିଲେ ମାରିବେ, ସବୁ ପରା ତାଙ୍କ ଖେଳ।
ନାହିଁ, ଅନ୍ୟ ଗତି ନାହିଁ। ତାଙ୍କରି ଖେଳ।
ସିଏ ଏକା ଆମ ବଳିଆ ଠାକୁର, ଆମେ ତ ସବୁ ଦୁର୍ବଳ।
ହଁ, ଆମେ ସବୁ ଦୁର୍ବଳ ନୁହଁ କେମିତି?
ଲାଗିଲା? ଭଲ ଲାଗିଲା?
ଆମେ ସମସ୍ତେ ଦୁର୍ବଳ, ସବୁ ଦୁର୍ବଳ ଯାକ ମିଶିକି ତ ତାଙ୍କୁ ସବଳ କରିଥାଏ ଆଉ।
ଆରେ ହେ, ତମେ ବୁଝିପାରୁନ।
କଣ?
ବାବୁ, ବିଜୁ ବାବୁ ଥିଲେ କଳିଙ୍ଗର ଷଣ୍ଢ।
ହଁ, ହଁ।
କଣ ଥିଲେ? କଳିଙ୍ଗର ନବୀନ ବାବୁ ହଉଛନ୍ତି ତାଙ୍କ ପୁଅ।
କଳିଙ୍ଗ ଷଣ୍ଢ। ତାଙ୍କ ପୁଅ।
ଆରେ କଥାରେ ପରା ଅଛି।
ହଁ।
କଣ ଅଛି କଥାରେ?
କଣ ଅଛି?
କଥାରେ ଅଛି, ଯାହା ବାପା ଚଢେଇ ଘୋଡା, ତା ପୁଅ ଥୋଡ଼ା ଥୋଡ଼ା।
ଠିକ ନା ବାବା? ଏଇ ଘୋଡ଼ା କଥାରୁ ମୋର ମନ ପଇଲା।
କଣ?
ଆପଣ ଘୋଡ଼ାରେ ଚଢୁ ଚଢୁ, ମାନେ ଘୋଡ଼ାରେ ଚଢିକି ବସିବେ ବୋଲି ଭାବିଲା ବେଳକୁ ଘୋଡ଼ାରୁ ଖସି ପଇଲେ। ସେତେବେଳେ ଆପଣ ଘୋଡ଼ାକୁ ଦୋଷ ଦେଲେ ଯେ କହିଲେ ଘୋଡ଼ା ବାଲାନ୍ସ କରିପାଇଲାନି। ବର୍ତ୍ତମାନ ବାବା, ଯୋଉ ଆପଣ ନବୀନଙ୍କ ଟିମରୁ ଗଡ଼ି ପଡ଼ିଛନ୍ତି, ଏଥିରେ କିଏ ବାଲାନ୍ସ କରିପାରିଲାନି? ଆପଣ ବାଲାନ୍ସ କରିପାରିଲେନି ନା ନବୀନ ବାବୁ ବାଲାନ୍ସ କରିପାରିଲେନି?
ଆରେ ସତେ ତ।
ବାବା ଏବଂ ତାଙ୍କର ଅନୁଗତଙ୍କର ଏଇ ଖାସ୍ ପରଫର୍ମାନ୍ସ ପାଇଁ ଗୋଟେ ଖାସ୍ ତାଳି ହେଇଯାଉ। Thank you so much, ବହୁତ ବଢ଼ିଆ ଥିଲା ପରଫର୍ମାନ୍ସ। ପ୍ରଦୋଷ ସାର୍, କ'ଣ କହିବେ?
ବାବା ଆମର ପ୍ରସନ୍ନ ପାଟଶାଣୀ ବାବା, ତାଙ୍କ ଯେଉଁ ଭଳିଆ ବକ୍ତୃତା ଦିଅନ୍ତି, ଯେଉଁ ଶୈଳୀ ସେ ଅନୁସରଣ କରନ୍ତି, କଥାବାର୍ତ୍ତାରେ ଯେମିତି ଦେଖାନ୍ତି, ତାଙ୍କର ଯେଉଁ ଭଳିଆ ଶୈଳୀ ସବୁଗୁଡ଼ିକ ଅନୁକରଣ ହେଇଛି। ଏବଂ ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି, ଗୋଟେ ଟିମ୍ଟେ ଗଢ଼ା ହେଲା, ଗୋଟେ ବହୁତ ବଡ଼ ଟିମ୍ ହେଇଛି। ପ୍ରାୟ ସବୁ ପୁରୁଣା ଲୋକ ବି ଅଛନ୍ତି, ନୂଆ ପୁରୁଣା ଗୋଟେ ସମ୍ମିଶ୍ରଣ ହେଇଛି। ଇଭେନ୍ ଦଳଡିଆ ମାନେ ଯେଉଁ ହେଇଛନ୍ତି, ଅନ୍ୟ ଦଳ ଛାଡ଼ି ଆସିଛନ୍ତି, ତାଙ୍କୁ ସ୍ଥାନ ମିଳିଛି, ବହୁତ ଉଚ୍ଚ ସ୍ଥାନ ମିଳିଛି।
ତାଙ୍କୁ ବି
କିନ୍ତୁ ଗୋଟେ ଏଡ଼େ ବଡ଼ ବରିଷ୍ଠ ନେତା, ସେ ଜଣେ ପୁରୁଖା ନେତା ବାଦ ପଡ଼ିଯାଇଛନ୍ତି। ତେଣୁ ତାଙ୍କର ମନର ଯେଉଁ ଅଭିମାନ, ତାଙ୍କର ଯେଉଁ କ୍ଷୋଭ, ତାଙ୍କର ଯେଉଁ ଭାବନା, ତାକୁ ସେ ଗୋଟେ ସୁନ୍ଦର ପରିପ୍ରକାଶ ବଡ଼ ସୁନ୍ଦର ହେଇଛି।
Thank you for the comment, sir. ଦଳ ଡିଆଁ ଶବ୍ଦଟି ବି ବଢ଼ିଆ ମଜା ଲାଗିଲା ଶୁଣିବାକୁ। ଜ୍ଞାନ ଭାଇ, କ'ଣ କହିବେ?
ମା କୁରୁ ପଦ ପଦବୀ ଗର୍ବ ନିମିଷେ ହରତି ନବୀନ ସର୍ବ, ପରେ ଜୀବତି ଜର୍ଜର ଦେହେ, ତାଙ୍କୁ ବା ପଚାରିବ ଏଠି କହ କିଏ? ତାଙ୍କୁ କେହି ପଚାରି ପାରିବେନି ବା ସେତିକି ବୁଝି ଯାଇଛନ୍ତି ବୋଲି ସେ ପ୍ରସନ୍ନ ଚିତ୍ତରେ ଅଛନ୍ତି। ଆଉ ଚମତ୍କାର ଭଙ୍ଗୀରେ ସଚିକାନ୍ତ ଆଉ ଅଜୟ ଏ ମଞ୍ଚରେ ଉପସ୍ଥାପନ କରିଛନ୍ତି, ବହୁତ ବଢ଼ିଆ।
ବାह ବାह ବାହ! Thank you so much ଜ୍ଞାନ ଭାଇ, କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ସମସ୍ତଙ୍କର ଫେଭରେଟ୍ ହେଉଛି ଭାଇ। ଇଭେନ୍ ମୋର ବି ଫେଭରେଟ୍ ମୋ ଭାଇ, ଆଉ ଆପଣମାନଙ୍କର ଫେଭରେଟ୍ ଜ୍ଞାନ ଭାଇ। ତେବେ ଭାଇଙ୍କ ଉପରେ ଗୋଟେ ପରଫର୍ମାନ୍ସ ନେଇକି ମଞ୍ଚ ଉପରକୁ ଆସୁଛନ୍ତି ସର୍କସର ଦୁଇ ଜଣ talented artist Satya and Satyabrata. Let's welcome them, let's enjoy.
अरे भाई होगा तो ऐसा कैसा, भाई के लिए भाई है। अगर आपको भाईचारा दिखाना है तो कटक आ जाइए, भाईचारा का शहर।
ଆରେ ଭାଇ, ତମ ଘର କଟକ?
ହଁ।
ଆଉ ମୋ ଘର ବି ଭଦ୍ରକ। ହଁ, କଟକ ଭଦ୍ରକ ଭାଇ ଭାଇ। ଆରେ କଟକ ଭାଇଚାରାର ସହର, ଭାଇ ଭାଇର ସହର, ଆମେ ବି ଭାଇ ଭାଇ।
अरे कटक हमारा भाईचारा का शहर। कैसा भाईचारा? अरे टीवी में भी देखो भाई का खबर, अखबार में भी देखो भाई का खबर, ऐसा भाईचारा है हमारा। हाँ।
ଆରେ ଭାଇ ମାନେ କୋଉ ଭାଇ କଥା କହୁଛ ତୁମେ?
भाई, अरे भाई बोले तो डी।
ଓହୋ, ଡି, ଡି କମ୍ପାନୀ।
ना ना ना, ऐसा नहीं बोलने का, डी कंपनी नहीं बोलने का। क्या बोलने का? D brother. D company का मतलब हुआ दाऊद कंपनी। हमारा भाई ऐसा नहीं है, हमारा भाई है डी ब्रदर। डी बोले तो
ଡି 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 କମ୍ପାନୀ ନା?
डी डी बोले तो D brother.
D brother, D brother କଣ ଡି ବ୍ରଦର?
अरे भाई को नहीं पहचानता?
हाँ?
अरे सुशांत का भाई सुशील, सुशील का भाई सुशांत, दोनों भाई दोनों धला सामंत। ये धला सामंत को नहीं पहचानता भाई?
ଧଳ ସାମନ୍ତ, ସେଇ ଭାଇ କଥା କହୁଛ?
ହଁ, ଭାଇ ବୋଲେ ତ भाई बोले तो डी ब्रदर।
ହଁ। ହଁ, ସବୁଆଡେ ଏବେ ସେଇ ଭାଇର ଚର୍ଚ୍ଚା।
ହଁ।
ସେଇ କଥା କହୁଛ ତ?
अरे अरे खणी का नीलाम होगा, कौन लेगा? भाई बोलेगा। टेंडर फिक्सिंग होगा, कौन करेगा? भाई करेगा। अरे नकली नोट का कारोबार करेगा, कौन करेगा? भाई करेगा। हाँ, खोका पेटी घोड़ा किसी को नहीं छोड़ा। भाई के लिए क्या आता है, कहां से आता है और कैसे आता है, किसी को पता नहीं चलता है। अगर किसी को पता चल गया तो वो बोलने के लिए नहीं रहता है। घोड़ा दबाया, सीधा खल्ला।
ଘୋଡ଼ା, ଘୋଡ଼ା?
ହଁ।
ଆରେ ଘୋଡ଼ା ମେଲା ଫଇଲା ଜାଗାରେ ଚଲେଇବ, ନହେଲେ ସେଠି ଦୌଡ଼େଇବ, ଫାଙ୍କା ଜାଗା ଥିବ। ଇଏ କଟକ ଗଳି କନ୍ଦି ରାସ୍ତା, ଏଠି କେମିତି ଘୋଡ଼ା ଦୌଡ଼ୁଥିବ?
अरे वो ऐसा घोड़ा नहीं दौड़ने वाला, ये पूरा ऐसे घोड़ा है।
हाँ?
कौन दबाएगा?
ଭାଇ।
भाई दबाएगा। भाई बोले तो D brother.
D brother.
D बोले तो धड़ा सामंत।
ଧଳ ସାମନ୍ତ।
हाँ।
ହଁ।
ऐसा हुआ ना भाई।
ଆରେ ଭାଇର ଏତେ କାମ, ସେ କଣ କଣ ଭାଇର କରୁଛନ୍ତି। ହଁ, ଆମ ଗାଁ ଟୋକାଟା ଜାଣିପାରୁନାହାନ୍ତି। ଆଉ ଆମ ଗାଁ ଟୋକାଟା ଥିଲା, ଆମ ଭାଇ ପାଖରେ କାମ କରିଥାନ୍ତେ।
हाँ। अरे अपन का स्टाइल ऐसा है, किधर का माल किधर आता है और इधर का माल किधर चला जाता है, किसी को पता नहीं चलता है। हाँ।
ଆରେ କଣ ଭାଇ ଏମିତି ଲୋକଙ୍କ ଆଖିରେ ଧୂଳି ଦେଇ କେତେ କାମ କରୁଛନ୍ତି?
अरे अभी का पुलिस वालों का छोड़ो, पहले का जो थे, एसीपी हो तो डीसीपी, आईजी हो तो डीजी, भाई के लिए सब कुछ इजी। हाँ।
ମାନେ ପୋଲିସ ବାଲା ବି ବାହାରେ କିଛି କରିପାରୁନାହାନ୍ତି?
हाँ।
ହେଁ?
ଆଚ୍ଛା, ଆମର ଯୋଉ ନେତାମାନେ ଅଛନ୍ତି, ତ ନେତାମାନେ ତ ଅଛନ୍ତି, ସିଏ ତ କିଛି କରିପାରୁଛନ୍ତି?
नेता भाई के सामने कोई कुछ नहीं बोलता। हाँ, क्यों? कौन बोलेगा? बीजेडी बोलेगा? बीजेपी बोलेगा ना कांग्रेस बोलेगा? कोई कुछ नहीं बोलेगा। हाँ।
କଣ ବିଜେଡି, ବିଜେପି, କଂଗ୍ରେସ ଏମାନେ କିଛି କହିପାରୁନାହାନ୍ତି?
नहीं बोलने का। हाँ? अरे, कहाँ समावेश होगा? भाई लोग पठाएगा। हाँ। कहाँ रक्तदान होगा? भाई करेगा। कहाँ गर्जन होगा? भाई करेगा। और जो करेगा भाई करेगा, जो बोलेगा भाई बोलेगा और कोई नहीं बोलेगा। हाँ।
ବିଜେଡି, ବିଜେପି, କଂଗ୍ରେସ ଏ ସବୁ ଦଳର ନେତା ତା ଭିତରେ ଅଛନ୍ତି। ଏ କଣ ସବୁ ଦଳର ନେତା ତା ଭିତରେ ଅଛନ୍ତି ନା ଭାଇ?
अरे भाई, किसी का पाद बुड़ीଛି, किसी का ଆଣ୍ଠୁ तक बुड़ीଛି, किसी का ଅଣ୍ଟା तक बुड़ीଛି। कोई कुछ नहीं बोलेगा। बोलेगा तो कौन बोलेगा?
ଭାଇ, ଭାଇ, ଭାଇ।
भाई बोलेगा। भाई बोले तो डी Brother.
ଡି ବ୍ରଦର, ଡି ବ୍ରଦର।
D बोले तो ହଁ।
ଧଳ ସାମନ୍ତ, ଧଳ ସାମନ୍ତ। ଆଚ୍ଛା, ଏବେ ସେ ଭାଇ କୋଉଠି?
भाई पूरा बिंदास चौद्वार जेल में। हाँ, बिंदास।
ଦେଖ, ଭାଇ ଚୌଦ୍ୱାର ଜେଲ, ଇଏ ଛାତି ଫୁଲେଇକି କହୁଛି।
अरे, छाती फूले के कहीं भी नहीं कहना। जेल में चला गया तो क्या हुआ? भाई का धंधा पानी बंद हो गया ना क्या?
हैं?
अरे, धंधा अभी तक भी चल रहा है भाई का। किसी का जरूरत पड़े तो मुझ जैसे लोगों को खबर दे देता है, मैं जाके पहुंच जाता हूँ। हाँ।
ଭାଇ ଜେଲରେ ରହିକି ଏତେ କାମ କରୁଛନ୍ତି?
हाँ।
ଆଚ୍ଛା, ଭାଇଙ୍କର ଆଉ ସବୁ କଣ କଣ କାମ?
अरे, ये सब अपन का स्टाइल है। आठगढ़ में खल्लास, छत्तीसगढ़ में स्माश और संबलपुर में बिंदास। हाँ।
ହଁ, ମୁଁ ବି ଜାଣିଛି। ଆଠଗଡ଼ରେ ଖଲାସ କଲେ, ଛତିଶଗଡ଼ରେ ପୋଡ଼ିକି ସ୍ମାସ କଲେ, ସମ୍ବଲପୁରରେ ଗାଡ଼ି ବିନ୍ଦାସ।
ସ୍ମାସ। ବିନ୍ଦାସ।
ସମ୍ବଲପୁର ବା କଣ ଗାଡ଼ି ଗୋଟେ ଧରା ପଡ଼ିଲା?
ହଁ, ଧରା ପଡୁ, ଏଥିରେ କଣ ଅଛି? ଭାଇରେ କଣ ଖଣ୍ଡେ ଗାଡି ନା ଦି ଖଣ୍ଡ ଗାଡି? ଆରେ, ଗୋଟେ ଗାଡି ଧରା ପଡିଲେ କେତେ ଗାଡି ବାହାରିବ। ଭାଇ କା ବିନ୍ଦାସ ଭାଇ, ଭାଇ ଅଛି ନା ଭାଇର ସାଥରେ।
ଆଚ୍ଛା, ଜେଲ ଭିତରେ ଭାଇ ତ ଅଛନ୍ତି, ତମେ କିନ୍ତୁ ତାଙ୍କ ପାଇଁ ବାହାରେ କାମ କରୁଛ।
हाँ। अरे भाई खबर देगा तो किसी भी काम को हम लगे तैयार।
ଭାଇର ଏତେ କାମ, ଆଉ ସେଇଥିପାଇଁ ଭାଇକୁ ନେଲା ବେଳେ ହ୍ୟାଣ୍ଡକପ୍ ପକେଇକି ନେଇଥିଲେ ଆଉ।
अरे, हैंडकफ पकाने में कोई फर्क नहीं पड़ता। भाई का एरिया है ना, भाई बोल दिया ना, देख लेंगे।
ଭାଇ ଏକଥା କହିଲେ, ପୁଲିସ ବାଲା କିଛି କହିଲେନି?
अरे, पुलिस वाला क्या बोलेंगे? पुलिस वाला भी एक भाई था भाई के पास, वो बोला ना, हम लोग है ना, ମୁଁ ଅଛି ନା ସାର୍, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି ବୋଲି ପୋଲିସ ବାଲା ବି କହିଲା।
ହଁ, ଏକଥା ବି କହିଲେ?
ହଁ, କହିଲା।
ହଁ, ଦିନେ ଭାଇ ଇଏ ଛାତି ଫୁଲେଇଲେ, ତା ପରଦିନ ସେଇ ଭାଇ ମିଡିଆ ବାଲାକୁ ସରି ବୋଲି କହି କ୍ଷମା ମାଗିଲେ।
अरे, वो सब दिखावा है। जेल के अंदर में कैसे कैसे काम होता है, तुमको नहीं मालूम। भाई है ना, कौन भाई है?
D brother.
D brother. D बोले तो?
ଡି ବୋଲତେ ଧଳ ସାମନ୍ତ।
धड़ सामंत, हाँ, हमको इतना ही पता।
ଆଉ ପରେ ଏଇ ଯୋଉ ମୋ କହିବା କଥା, ଏଇ ଯୋଉ ପ୍ରଶାସନ, ନେତା, ମନ୍ତ୍ରୀ ଏମାନେ ସବୁ କେହି କିଛି କହୁନାହାନ୍ତି? ଭାଇ ଜେଲ ଭିତରେ ଥାଇ କେତେ କାମ
नहीं नहीं, कोई कुछ नहीं बोलेगा। डी बोले तो धड़ सामंत, बस।
ମତେ ଗୋଟେ କଥା କୁହନି ଭାଇ, ସିଏ ତ ଜେଲ ଭିତରେ ଅଛନ୍ତି, ତମେ ଏଠି ଏମିତି କାଇଁ ହଉଛ?
अरे, अपन का भी किसी हक बनता है कि नहीं?
କଣ?
हाँ?
हाँ।
अरे, जो कोई भी काम हो भाई के लिए हम करता है, इसीलिए मैं निकलता हूँ, मेरा नाम भी जोड़ जाए, भाई के साथ आ जाए, मैं भी भाई के साथ भाई हूँ। हाँ।
ହଁ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଆଇନର ହାତ ବହୁତ ଲମ୍ବା।
ऐसा मत कहना। हाँ, भाई बोले तो डी ब्रदर।
ସବୁ ରାତି ନୁହେଁ ଅନ୍ଧାର।
अरे, डी बोले तो ଧଳ ସାମନ୍ତ।
ହଁ, ଏବେ ଠିକଣା ଜେଲ ଚାରି କାନ୍ଥ।
ବାह ବାह, ବଢ଼ିଆ ପରଫର୍ମାନ୍ସ। ବୋଲେ ତ ଡି ଆର୍ଟିଷ୍ଟ ଡି ପରଫର୍ମାନ୍ସ, ମାନେ ଡବଲ ଆର୍ଟିଷ୍ଟ ଆଉ ଡାଜଲିଂ ପରଫର୍ମାନ୍ସ। ଜୋରଦାର ତାଳି। ବଢ଼ିଆ ପ୍ରେଜେଣ୍ଟ କରିଛନ୍ତି ମଞ୍ଚ ଉପରେ, ଦର୍ଶକମାନଙ୍କୁ ବହୁତ ଭଲ ଲାଗିଥିବ। ଜ୍ଞାନ ଭାଇ, ଆପଣଙ୍କୁ କେତେ ଭଲ ଲାଗିଲା?
ଏ ରାଜ୍ୟରେ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି ସବୁବେଳେ କେହି ନା କେହି ଆସିକରି, କେତେବେଳେ ସୁର ସାମ୍ରାଜ୍ୟ, କେତେବେଳେ ସାରଥୀ ସାମ୍ରାଜ୍ୟ, ଏବେ ଧଳ ସାମ୍ରାଜ୍ୟ ବିସ୍ତାର କରିଛି। ଆଉ ଏମାନେ ନିଜକୁ ରାଜା ବୋଲାଉଛନ୍ତି। ଏମାନେ କାହା ବଳରେ ରାଜା ବୋଲାଉଛନ୍ତି, ତାହା ବି ସେମାନେ ମଞ୍ଚରେ ଉଲ୍ଲେଖ କରିଛନ୍ତି। କେତେବେଳେ ପୁଲିସ, କେତେବେଳେ ପ୍ରଶାସନ, କେତେବେଳେ ରାଜନୈତିକ ନେତାମାନେ ଏମାନଙ୍କ ପଛରେ ଅଛନ୍ତି। କୀଚକ ବାହୁବଳେ ବିରାଟ ହେଉଛି ରଜା, ବିରାଟ ବାହିନୀ ବାନ୍ଧି ନେଉଅଛ, କେବେ କୀଚକକୁ ହବ ସଜା, କେବେ କୀଚକଙ୍କୁ ହବ ସଜା, କେବେ କୀଚକଙ୍କୁ ହବ ସଜା। ବିରାଟ ବାହିନୀ ସମସ୍ତଙ୍କୁ ବାନ୍ଧିନେଲେ, ସୁରଙ୍କୁ ବାନ୍ଧିନେଲେ, ସାରଥୀଙ୍କୁ ବାହିନୀ ବାନ୍ଧିନେଲେ, ଏବେ ଧଳ ବ୍ରଦର୍ସକୁ ବାନ୍ଧିନେଲେ ଆଉ ତାଙ୍କ ବାହିନୀକୁ ବାନ୍ଧିନେଲେ। କିନ୍ତୁ ତାଙ୍କ ପଛରେ ଯେଉଁ କୀଚକମାନେ ଅଛନ୍ତି, ତାଙ୍କୁ କେବେ ବାନ୍ଧିବେ? ଏଇ ପ୍ରଶ୍ନ ରାଜ୍ୟବାସୀ ପଚାରୁଛନ୍ତି।
ନିହାତି।
ବହୁତ ବଢ଼ିଆ।
ବହୁତ ବଢ଼ିଆ କମେଣ୍ଟ ଜ୍ଞାନ ଭାଇ, thank you so much. ଆପଣଙ୍କୁ କେବେ ବନ୍ଧା ହବ, ସେଇଟା ବର୍ତ୍ତମାନ ପ୍ରଶ୍ନ ରହିଲା। ପ୍ରଦୋଷ ସାର୍, କ'ଣ କହିବେ?
ଜ୍ଞାନଙ୍କ ସହିତ ମୁଁ ପୁରା ଏକମତ। କିଚକମାନେ କେବେ ବନ୍ଧା ହେବେ ସେ ପ୍ରଶ୍ନ କରିଛନ୍ତି। ଅପରାଧର ସାମ୍ରାଜ୍ୟ ଓଡ଼ିଶାରେ ଯାହା ଯେତେ ଟିକେ ଆଜି ପର୍ଯ୍ୟନ୍ତ ହେଇଛି, ସବୁଠାରୁ ଏଇଟା ହେଉଛି ବଡ଼ ଏଭଳି ଏକ ସାମ୍ରାଜ୍ୟ ଯାହାର ଚେର ବହୁତ ଗଭୀରକୁ ଯାଇଛି। ସବୁଦିନ ନୂଆ ନୂଆ ତଥ୍ୟ, ନୂଆ ନୂଆ ଗୁମର ଫିଟୁଛି ଏବଂ ଏଭଳି କ୍ଷେତ୍ରରେ ଏତେ ବଡ଼ ଗୋଟେ ଅପରାଧ ସାମ୍ରାଜ୍ୟର ସେ ଯେଉଁ ଗୋଟେ ଗୋଟେ ଦିଗ ଫୁଟେଇବାକୁ ଚେଷ୍ଟା କରିଛନ୍ତି, ଖଣିଠୁ ଆରମ୍ଭ କରି ବାଲିଘାଟ ବି ତା ଭିତରେ ସେ ଅବଶ୍ୟ ଉଲ୍ଲେଖ କଲେ ନାହିଁ, ବାଲିଘାଟ ନିଲାମ ବି ସେଇ ଧଳ ସାମନ୍ତ ଭ୍ରାତାଙ୍କର ଯେଉଁ ତାଙ୍କ ଅପରାଧର ସାମ୍ରାଜ୍ୟ ସେଠିକି ବି ଯାଇଛି। ତେଣୁ ମୋଟାମୋଟି ଭାବରେ ସେ ଗୋଟେ ବର୍ତ୍ତମାନ ସବୁଠୁ ବଡ଼ ପ୍ରସଙ୍ଗକୁ ନେଇଛନ୍ତି, ଖୁବ୍ ବଡ଼ ପ୍ରସଙ୍ଗକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଏବଂ ଖୁବ୍ ଭଲ ତାଙ୍କର ଉପସ୍ଥାପନ ଶୈଳୀ ଅତି ବଡ଼ ସୁନ୍ଦର।
Thank you so much, sir. Congratulations. ଦର୍ଶକ ବନ୍ଧୁ, ସପ୍ତମ ଥର ପାଇଁ କରାଯାଇଛି ବିଜେଡି ଦଳର ସଭାପତି ପଦର ଚୟନ ଏବଂ ସପ୍ତମ ଥର ପାଇଁ ବିଜେଡି ଦଳର ସଭାପତି ସାଜିଛନ୍ତି ନବୀନ ବାବୁ। ୱେଲ୍, ଏଇଟା ବର୍ତ୍ତମାନ ଆମ ପାଇଁ ଗୋଟେ ଦମଦାର ଖବର। କ'ଣ କହିଲେ, ଯାହାକୁ ନେଇ ମିଡିଆରେ ଏତେ ହାଇଲାଇଟ୍ ହେଉଛି, ଆମେ ସେ ଘଟଣାକୁ ଛାଡ଼ିବୁ କାହିଁକି? ତାହେଲେ ବର୍ତ୍ତମାନ ଆସନ୍ତୁ ମଞ୍ଚ ଉପରେ ଗୋଟେ ପରଫର୍ମାନ୍ସ ଏନ୍ଜୟ କରିବା। ସପ୍ତମ ସଭାପତି ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ରବୀନ୍ଦ୍ର and Artat Rana. Let's welcome them.
ଆରେ, କଣ ଗୋଟେ ବିରଳ ହେଡଲାଇନ ବାହାରିଛି, ସପ୍ତମ ଥର ପାଇଁ ନବୀନ ବାବୁ ବିଜେଡିର ସଭାପତି ହେଲେ। ଗୋଟେ ଚମତ୍କାର ଲାଇନ।
ଏ ଭାଇ, ଏ କଣଟେ ଗୋଟେ ନୂଆ ଖବରଟେ ବାହାରି ପଡୁଛି ଯେ ଏଣ୍ଡୁଅଙ୍କ ଭଳିଆ ଉଣ୍ଡିକିରି ରହିକି ପେପରଟାକୁ ପଢି ପକଉଛ।
ଚମ୍ପେଇ ନେଉଳ ଭଳିଆ କୁଆଡ଼େ ସୁଲୁସୁଲୁ ହେଇ ଗଳିକି ଆଇଲ ହରି। ନବୀନ ବାବୁ ସପ୍ତମ ଥର ପାଇଁ ସଭାପତି ହେଲେ, ଏଇଟା ନୂଆ ଖବର? ନୂଆ କଣ, ପୁରୁଣା ଖବର?
ରାସ୍ତାର ବାଁ ପଟେ ଯିବା ଗୋଟେ ନୂଆ ଖବର। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଇକରି ପଶ୍ଚିମ ଦିଗରେ ଅସ୍ତ ହେବା, ଏଇଟା ବି ଗୋଟେ ନୂଆ ଖବର। ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯିବା, ଏଇଟା ବି ଗୋଟେ ନୂଆ ଖବର। ଖବର ବୋଲେ କିଛି ନାହିଁ, କଣ ନା ଗୋଟେ ବଡ଼ ବଡ଼ ଅକ୍ଷରରେ ବାହାର କରିଦେଲେ, ନବୀନ ବାବୁ ସପ୍ତମ ଥର ପାଇଁ ବିଜେଡିର ସଭାପତି ହେଲେ। ଓ,
ତମ ଦେହରେ କାହିଁ ଏମିତି ଗଳି ଯାଉଛି ଭାଇ, ମୁଁ ଜାଣିପାରୁନି। ତମ ଦେହରେ କାହିଁ ଗଳି ଯାଉଛି?
ମୋ ଦେହରେ ଗଳି ଯାଉଛି?
ତମ ଦେହରେ କାହିଁ ଗଳି ଯାଉଛି? ଆରେ, ସବୁ ଦଳର ସଭାପତି ନିର୍ବାଚନ ହଉଛି, ଆମ ଦଳରେ ହେଇଛି ଏମିତି। ତେଣୁ ନବୀନ ବାବୁ ଗୋଟେ ସପ୍ତମ ଥର ହେଲେ ଆମେ ଗୋଟେ ଖୁସି ହବା କଥା। ତମ ଦେହରେ କାହିଁ ଗଳି ଯାଉଛି?
ଆରେ ଭାଇ, ସବୁ ଦଳ କଥା ଅଲଗା, ଆମ ଦଳ କଥା ଅଲଗା।
କଣ ଆମ ଦଳ କଥା ଅଲଗା, ସବୁ ଦଳ କଥା ଅଲଗା?
କିରେ, ଅନ୍ୟ ଦଳରେ ମାନେ ଏଥର ଯିଏ ସଭାପତି ହେଇଛି, ଆର ଥର ଦେଖିଲା ବେଳକୁ ଆଉ ଗୋଟେ ନୂଆ ମୁହଁ ଦେଖିବାକୁ ମିଳିବ। ଆମ ବିଜେଡି ଦଳରେ ସେୟା ହଉଛି କିଏ? 7 ଥର କଣ ସିଏ ସଭାପତି ହେଲେ, ଯଦି 27 ଥର ନିର୍ବାଚନ ହବ, ତାହେଲେ ନବୀନ ବାବୁ ତ ଆଉ କିଏ ହେବେନି? ଆଁ?
ନାଇଁ, ଆମ ଦଳରେ ନବୀନ ବାବୁଙ୍କ ସମକକ୍ଷ ଆଉ କୋଉ ନେତା ଅଛି ଯିଏ ସଭାପତି ହେଇପାରିବ, କୁହ?
କିଏ ଯୋଉମାନେ ଅଛନ୍ତି, ତାଙ୍କ ସାଇଁ ପାଖରେ ପୁରେଇବେ? ତାଙ୍କୁ ପୁରା କୋଣ ଠେସା କରିକିରି ନିଜଠୁ ଦୂରେଇକିରି ରଖିଛନ୍ତି।
ତମ ଜାଣିବାରେ ଭାଇ, କାହାକୁ ଏମିତି ନବୀନ ବାବୁ କୋଣ ଠେସା କରିଦେଇଛନ୍ତି ଟିକେ କହିଲ?
ପ୍ୟାରୀ ବାବୁ ହଉଛନ୍ତି ଜ୍ୱଳନ୍ତ ଉଦାହରଣ। କିଏ ପ୍ୟାରୀ ବାବୁ ହଉଛନ୍ତି ତାଙ୍କର ସବୁଠାରୁ ନିଜର ଲୋକ ଥିଲେ। ସାଇଁ ତାଙ୍କୁ ଏମିତି ପାନୁଟେ ଦେଲେ ଯେ ସିଏ ଆଜି ପର୍ଯ୍ୟନ୍ତ ଅଖା ଦଉଛନ୍ତି, ଗୁଣ ଗାଉଛନ୍ତି, ଜୀବନ ସାରା ଭୁଲି ପାରିବେ।
ଭାବିଥିଲେ ସିଂହାସନରେ ବସିକିରି ଚୋଖା ପାନ ଖାଇକି ବସିଥାନ୍ତେ ଆଉ।
ସେ କଥା ଛାଡ଼। ଆଚ୍ଛା, ମତେ ଆଉ ଗୋଟେ କଥା କହିଲ, ଆମର ମାନେ ନବୀନଙ୍କୁ ଆଉ ଲୋକ ମିଳିଲେନି ଯେ ଶେଷରେ ଏଇ ଦଳ ଡିଆଁ ଲୋକ ଗୁଡାଙ୍କୁ ଧରିକି ଆସିକି ଆମ ଦଳରେ ପ୍ରାଧାନ୍ୟ ଦେଇଦେଲେ?
ତମ ଘରକୁ କୁଣିଆ ଆଇଲେ ବୋଧେ ତମେ ତାଙ୍କୁ ଖାଇବାକୁ ଦଉନଥିବ, ତମେ ଏକା ଖାଇ ଦଉଥିବ।
କାହିଁକି ଏକା ଖାଇବୁନି?
ଆଉ ତାଙ୍କ ସିଏ ଯୋଉ ଆଣିଥିବା ମିଠା, ସେଟା ବୋଧେ ବାହାରେ ଫୋପାଡ଼ି ଦଉଥିବ ଆଉ।
ତାମାନେ ନବୀନ ବାବୁ କିଛି ମିଠା ଖାଇଛନ୍ତି ନା କଣ?
ଆରେ, ଦଳ ଡେଇଁକି ଯୋଉମାନେ ଆସିଲେ, ତାଙ୍କ ଅପେକ୍ଷା ଆମ ଦଳୀୟ ଲୋକଙ୍କୁ ବେଶୀ ପ୍ରାୟୋରିଟି ଦେଇଛନ୍ତି। ଦାମ ବାବୁ vice president, Prasanna Acharya vice president, Arun Sahu general secretary, Ananta Narayan Jena ଆମ ପ୍ରିୟ ବୁନୁ ଭାଇ ସମ୍ପାଦକ। ଆଉ କଣ ପ୍ରାୟୋରିଟି ଦେଇଥାନ୍ତେ?
କହିଚାଲ, ଆହୁରି କହିଚାଲ।
କଣ କହିଚାଲ?
ଦଳ ଡିଆଁ ଅନୁପ ସାଏ, ଦଳ ଡିଆଁ ବିମ୍ବାଧର କୁଁୱର, ଦଳ ଡିଆଁ ପ୍ରଶାନ୍ତ ନନ୍ଦ, କହିଚାଲିବ ତ ଏମିତି ଅନେକ। ସିଏ ହଉଛନ୍ତି ଆମ ଦଳର ପୁରୁଖା ନେତା ଆଉ।
ବିଜ୍ଞାନ କେତେ ବାଟ ଅଗ୍ରଗତି କଲାଣି କିଛି ଜାଣିଛ ନା ଜାଣିନ?
ବିଜ୍ଞାନ ଆଗେଇଲେ ଦେଶ ଆଗେଇବ, ଏଇ କଥା ମୁଁ ଜାଣିଛି।
ଆରେ, ନବୀନ ବାବୁ ସେଇ ଫର୍ମୁଲାକୁ ଆପ୍ଲାଇ କରୁଛନ୍ତି।
କଣଟା ଆପ୍ଲାଇ କଲେ?
ଆରେ, ଗୋଟେ ଗଛରେ ସପୋଜ ଆମ୍ବ ପାଚିଛି, ସେ ଆମ୍ବଟା ଆଣିକି ତମେ ମାରିକି ଖାଇବ, ଟେକା ମାରିକି ଝଡେଇକି, ତମର କାମ ଟେକା ମାରିକି ଝଡେଇବ। ଆଉ ଯଦି କଲିମି ଗଛର ଆମ୍ବ ଆଉ ସେଇ ଆମ୍ବ ଅପେକ୍ଷା ଫରକ ରହିବ ନା ନାଇଁ? କଲିମି ଗଛର ଯୋଉ ଆମ୍ବ।
ଟିକେ ହଁ, ଟିକେ ମିଠା।
ଆଉ ନବୀନ ବାବୁ ତ ସେମିତି ସେଇ ମାନଙ୍କୁ ଦଳଡିଆଁ ଯୋଉମାନେ ହେଲେ ତାଙ୍କୁ କଲିମି କରିକି ସବୁଆଡେ ଥୋଇ ଦେଇଛନ୍ତି ଓଡ଼ିଶାରେ। ସେ ଗଛ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଦେଖିବ କେମିତିଆ ମିଠା ଆମ୍ବ ପଳେଇବ। ସେଇଥିପାଇଁ ନବୀନ ବାବୁ ସେମାନଙ୍କୁ ରଖିଛନ୍ତି। ଏଇ ଦେଖୁନ, ରବୀନ୍ଦ୍ର ଜେନା ଉତ୍ତର ଓଡ଼ିଶାରେ କଲିମି କରିକି ରଖିଛନ୍ତି ଆଣିକି। ପଶ୍ଚିମରେ କିଏ? ବିମ୍ବାଧର କୁଁୱର ବିଜେପିରୁ ଆସିଥିଲେ, ତାଙ୍କୁ ବି ଭାଇସ୍ ପ୍ରେସିଡେଣ୍ଟ ଦେଇ ଦେଇଛନ୍ତି, ତାଙ୍କୁ ବି କଲିମି କରାହେଇଛି। ପୂର୍ବରେ ପ୍ରଶାନ୍ତ ନନ୍ଦକୁ ସୁଭାଷ ସିଂ ଦଳଡିଆ, ତାଙ୍କୁ କଲିମି କରିକି ଥୋଇଲେ।
ଆଚ୍ଛା, ଯଦି ଏତେ ସବୁ ଠିକ ଠାକ ଚାଲିଛି, ତଥାପି ଆମ ଏଇ ପୁରୁଖା ନେତାମାନଙ୍କର ମାନେ କଣ ଟିକିଏ ହେଲେ ବି ସ୍ଥାନ ନାହିଁ ଏଠି?
କୋଉ ପୁରୁଖା ନେତା ସ୍ଥାନ ପାଇଲେନି? ତମେ ପୁରୁଖା ପୁରୁଖା ପ୍ରଥମରୁ ଶେଷ ହେଲାଣି ଆସିକି କହୁଛ। କୋଉ ପୁରୁଖା ନେତା?
ଜାଣିନ?
କିଏ?
ପ୍ରସନ୍ନ ପାଟଶାଣୀ ପାଇଛନ୍ତି ସ୍ଥାନ, ପାଇଛନ୍ତି ମତେ
କି ଅଜବ କଥା! ସବୁବେଳେ ଯୋଉଟା ଧନ ଚର୍ଚ୍ଚା ହୁଏ, ହାତୀର ଯେମିତି ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା, ନବୀନ ବାବୁ କେତେବେଳେ କଣ କରିବେ ଏକଥା କିଛି ବୁଝି ହବନି। ତମେ ଟିକେ ମୁଣ୍ଡକୁ କୁଲ କର, ଆଗକୁ ଆଗକୁ ଦେଖ କଣ ହଉଛି।
ଅବଶ୍ୟ ପ୍ୟାରୀ ବାବୁ ତ ଅତି ନିଜର ଲୋକ ହେଇକି ବୁଝିପାରିନଥିଲେ, ଆମେ ବା କଣ ବୁଝିବା?
ଠିକ କଥା କହିଛ।
Super perform.
ଆପଣ ଦୁଇ ଜଣଙ୍କର ଯୋଡ଼ିର ବାଦୀ କବିତା ପରଫର୍ମାନ୍ସ ହଉ ବା କଥାବାର୍ତ୍ତା କରିବାର ପରଫର୍ମାନ୍ସ ହଉ, ଓଡ଼ିଶାର ସବୁ ଦର୍ଶକ, ଓଡ଼ିଶା ବାହାରର ସବୁ ଦର୍ଶକ ସବୁବେଳେ ପସନ୍ଦ କରନ୍ତି। ଜୋରଦାର ତାଳି ହେଇଯାଉ ଏଇ ଯୋଡ଼ି ପାଇଁ। ବହୁତ ସୁନ୍ଦର ଆଜ୍ ୟୁଜୁଆଲ। ପ୍ରଦୋଷ ସାର୍, କ'ଣ କହିବେ?
ଯାହା କହିଲେ, 7 ଥର କ'ଣ 27 ଥର ବି ହେଲେ ନବୀନ ବାବୁ ହଉଥିବେ। ଯେମିତି ସେ ସୁପ୍ରିମୋ, ସିଏ ଯେଭଳି ମମତା ବାନାର୍ଜୀ କ'ଣ କି ହଟେଇ ପାରିବ ତୃଣମୂଳ କଂଗ୍ରେସ ଯେ ପର୍ଯ୍ୟନ୍ତ ଆସୁଥିବ, ସିଏ ସେମିତି ହେଉଥିବେ। ଜୟଲଳିତା ଯେଉଁ ପର୍ଯ୍ୟନ୍ତ ତାମିଲନାଡ଼ୁରେ ଥିବେ ରାଜନୀତିରେ, ସିଏ ସେଇ ପର୍ଯ୍ୟନ୍ତ ରହୁଥିବେ। ସେଠି ଏମିତି ଗୋଟେ ଏଠି ଗୋଟେ ନିର୍ବାଚନର ଗୋଟେ ନାମକୁ ମାତ୍ର ଇଲେକ୍ସନ ହୁଏ, ସେଥିରେ ମନୋନୀତ ହୁଅନ୍ତୁ, ନିର୍ବାଚିତ ହୁଅନ୍ତୁ। କିନ୍ତୁ ଗୋଟେ ପ୍ରସଙ୍ଗ ହେଉଛି ଯେ ବର୍ତ୍ତମାନ ତାଙ୍କ ଦଳ ଭିତରେ ଗୋଟେ ଯେଉଁ ଅସନ୍ତୋଷ, ୟାକୁ କେନ୍ଦ୍ର କରି ବର୍ତ୍ତମାନ ଟିକେ ମୁଣ୍ଡ ଟେକୁଛି ଏବଂ ଦଳ ଭିତରେ ଗୁଞ୍ଜରଣ ହେଇଛି, କିଛି ବରିଷ୍ଠ ନେତାଙ୍କୁ ରଖାଯାଇନି, ପାଟଶାଣୀକି ବିଦା କରାଗଲା। ତେଣୁ ତାର ଗୋଟେ ନିଛକ ପ୍ରତିଫଳନ ଏଠି ଚେଷ୍ଟା କରିଛନ୍ତି ସେ ଉପସ୍ଥାପନ କରିବାକୁ। ଏବଂ ମୁଁ ଭାବୁଛି ଏଇଟା ଗୋଟେ ଭଲ, ଅତ୍ୟନ୍ତ ଉଚ୍ଚକୋଟୀର ଏଇଟା ହେଇଛି। ଉପସ୍ଥାପନ ଶୈଳୀଠୁ ଆରମ୍ଭ କରି ସମସ୍ତ ବିଷୟବସ୍ତୁ ଚୟନଟା ଭଲ ହେଇଛି। ଗୋଟେ ବହୁତ ସୁନ୍ଦର ବିଷୟବସ୍ତୁ ଏଇଟା।
Thank you so much, sir, for your comments. ଜ୍ଞାନ ଭାଇ, କ'ଣ କହିବେ ଆପଣ ଏଇ ପରଫର୍ମାନ୍ସ ଉପରେ?
ମୁଁ ଉଦ୍ଘୋଷିକାଙ୍କଠୁ ଆରମ୍ଭ କରିକିରି ଆମର କଳାକାରଙ୍କ ପର୍ଯ୍ୟନ୍ତ ଶୁଣିବା ପାଇଁ ଚାହୁଁଥିଲି, ସେମାନେ ମନୋନୀତ କହୁଛନ୍ତି ନା ନିର୍ବାଚିତ କହୁଛନ୍ତି। ସେମାନେ କହିଲେ ସପ୍ତମ ଥର ସଭାପତି ହେଲେ ବୋଲିକିରି, କାରଣ ସେଠି ନିର୍ବାଚନ କିମ୍ବା ମନୋନୟନର ପ୍ରଶ୍ନ ହିଁ ଉଠୁନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ ସେ ଗୋଟେ କଥା କହିଛନ୍ତି, ବିଭିନ୍ନ ଦଳରୁ ଆସିଥିବା ଲୋକଙ୍କୁ ସେମାନେ କେମିତି ଉପସଭାପତି କରିଛନ୍ତି, କ'ଣ କରିଛନ୍ତି, କିଏ କଲମୀ କିଏ ଦେଶୀ। ଇଏ ହେଉଛି ଦଳୀୟ ସଂଗଠନ। ଦଳୀୟ ସଂଗଠନରେ କେବଳ ଲାଭ ଦେଖାଯାଏ। ଲାଭ ହେଉଛି କେଉଁଥିରୁ ଭୋଟ ମିଳିବ, କେଉଁ ଅଞ୍ଚଳକୁ କାହାକୁ ନେଲେ କେତେ ଭୋଟ ମିଳିବ, ତାର ହିସାବ କିତାବ କରାଯାଏ। ନା କଲମୀ ନା ଦେଶୀ, ଲାଭ ହେବା କଥା। ଏଇଟା ହେଉଛି ଦଳୀୟ ସଂଗଠନ କଥା। ତାକୁ ଚମତ୍କାର ଭାବରେ କରିଛନ୍ତି, ତାଙ୍କଠୁ ଅନ୍ୟମାନେ ଶିଖିବା କଥା। ବହୁତ ବଢ଼ିଆ।
Thank you for the comments. Congratulations. Viewers, ଗତ 2-4 ଦିନ ତଳେ ସୂର୍ଯ୍ୟପରାଗ ହେଇଥିଲା ଆଉ ଓଡ଼ିଶାରେ ଏଇଟା ଆଂଶିକ ଦୃଶ୍ୟମାନ ବି ହେଇଥିଲା। ତେବେ ରାଜନୀତିରେ ବି ଅନେକ ପରାଗ ଆମେ ଦେଖିବାକୁ ପାଉଛୁ, କିନ୍ତୁ ମଞ୍ଚ ଉପରେ ଆପଣମାନେ ସେ ସବୁ ଆଂଶିକ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପାଇବେ। ତେଣୁ ମଞ୍ଚ ଉପରକୁ କିଛି ବଢ଼ିଆ ବଢ଼ିଆ ସୂର୍ଯ୍ୟ ପରାଗ ମାନେ ପରାଗ ଦୃଶ୍ୟ ନେଇ ଆସୁଛନ୍ତି ନୂଆ ବିବି ପାର୍ଟି। ଏଥର ବ୍ରଜବାବୁ ନାହାନ୍ତି, ବିଭୁ ମିଶ୍ର ଆଉ ବାଳକୃଷ୍ଣ। Let's welcome them, let's enjoy.
ମୁଁ ଜ୍ୟୋତିର୍ବିଦ ନଳିରତ୍ନ। ମୁଁ ସୌରମଣ୍ଡଳକୁ ଏଇ ନଳୀ ମାଧ୍ୟମରେ ଦେଖେ। ଅବଶ୍ୟ ନଳୀଟି ଜଁ କଲେ ଯାଇଥିଲା, ଜରିଟିଏ ମଡ଼ି କାମ ଚଳାଉଛି। ଆଜି ଦେଖିବା ପ୍ଲୁଟୋ, ନେପଚୁନ୍, ୟୁରେନ୍ ସେମାନଙ୍କର କଣ୍ଡିସନ କ'ଣ। ବହୁତ ଦିନ ହେଲା ତାଙ୍କୁ ଫଲୋ ଅପ୍ କରିନି, ଟିକେ ଦେଖିଦେବା।
ଶ୍ରୀ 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 1008 ଶ୍ରୀ ଜ୍ୟୋତିର୍ବିଦ ନଳିରତ୍ନ ଭାର୍ଯ୍ୟାଳୟ କମ କାର୍ଯ୍ୟାଳୟ। ଏଇଟା ତ ଆଉ ନଳି ଧରିଛନ୍ତି। ନଳିରତ୍ନ, ନମସ୍କାର।
ହଁ, ଆୟୁଷ୍ମାନ ବତ୍ସ, ଆୟୁଷ୍ମାନ ବତ୍ସ। କୋଉ ପ୍ରୟୋଜନେ ଆସିଲ ଏଠାର?
କଥା କ'ଣ କି ନଳିରତ୍ନେ, ଏ କଲେଜ ପଢିଲା ବେଳେ କଲଚରାଲ ସେକ୍ରେଟାରୀ, ଡିଏସ୍ଓ ସେକ୍ରେଟାରୀ, ଯେତେ ସେକ୍ରେଟାରୀ ଅଛି ସବୁ ସାରି ଦେଇଛି।
ହଁ ହଁ
ତାକୁ ଘୋଷାରି ହେଇକି ବିଏ ପାସ୍ କରିଗଲି। ଏବେ ପଢାପଢି ସରିଲାଣି, ସେକ୍ରେଟାରୀ ପଦ ତ ଗଲାଣି। ଭାବୁଛି କି ଦଳରେ ଗୋଟେ ଏମଏଲଏ ଫେମେଲେ।
ଏମଏଲଏ ହବ? ଆଉ କହୁନ କୋଉ ଦଳର, କୁହ କୋଉ ଦଳର କୁହ।
କୋଉ ଦଳ କଣ?
ହଁ।
ମୁଁ ସର୍ବଦଳୀୟ।
ସର୍ବଦଳୀୟ କଣ?
ନା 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 ନା, ଯେତେବେଳେ ଯୋଉ ନେତା ଯୋଉ ମିଟିଂ କଲେ, ପକେଟ ଖର୍ଚ୍ଚ, ପେଟ୍ରୋଲ ଖର୍ଚ୍ଚ ଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି। ତାହେଲେ ତମେ ଏମଏଲଏ ଟିଏ ହେବା ପାଇଁ ଚାହୁଁଛ?
ହଁ।
ତ କଣ କରିବି? ମୋ ପାଖକୁ କାହିଁ ଯାଇଛ? ଯେ ମୁଁ ନଳି ଧରିକି ସୌରମଣ୍ଡଳ ଦେଖିବା ଲୋକ, ମୁଁ କଣ ପଲିଟିକାଲ ବିଷୟରେ ଜାଣିଛି? କଣ କୁହ ଦେଖିବା, ସେଇ ଅନୁସାରେ କଣ ପାଇଁ ଆସିଛ କୁହ।
ମୁଁ ତ ସେଇଥିପାଇଁ ଆସିଲି। ଏବେ 3 ଦିନ ତଳେ 9 ତାରିଖରେ ସୂର୍ଯ୍ୟ ପରାଗ ଗଲା।
ହଁ ହଁ ହଁ
ମୁଁ କହିଲି ଆଜିକାଲି ଦଳ ମାନେ ସବୁ କିଛି ଭଲ ନାହିଁ।
ହଁ ହଁ
ଯୋଉ ଦଳରେ ପରାଗ ଲାଗିନଥିବ, ପରାଗଗ୍ରସ୍ତ ହେଇନଥିବ, ସେମିତିଆ ଗୋଟେ ଦଳକୁ ଗଲେ ଲାଭ ଅଛି ବୋଲି ଟିକେ ଆସିଲି, ଟିକେ ଦେଖିବ ଆଉ।
ମୁଁ ସୌରମଣ୍ଡଳକୁ ଦେଖି ଦଉଛି, ଇଏ ଓଡ଼ିଶା ରାଜନୀତି ମୋ ପାଇଁ କଣ।
ଟିକେ।
ନଳି ସବୁ କରିବ। ହେଲେ କୋଉ ଦଳରୁ ଷ୍ଟାର୍ଟ କରିବା? ପ୍ରଥମେ ଶାସକ ଦଳ ବିଜେଡି ଦଳରୁ ଷ୍ଟାର୍ଟ କରିବା।
ହଁ, ଏଇଟା ତ ହଁ, ଏଇଟା ତ ମୋର ଲୋଭ ଅଛି।
ଆଉ ମାନେ ପରାଗ କଥା ଉଠୁଛି ମାନେ ସୂର୍ଯ୍ୟ ମୁଖ୍ୟ। ତେଣୁ ସୂର୍ଯ୍ୟ କୋଉ ପଟୁ ଉଦୟ ହୁଅନ୍ତି? ସୂର୍ଯ୍ୟ ଆମର ପୂର୍ବ ପଟୁ ଉଦୟ ହେଇକି ସମୁଦ୍ର ପଟୁ ଉଠନ୍ତି। ତେଣୁକରି ଗୋଟେ ସମୁଦ୍ର କୂଳିଆ ଉପରେ ଗୋଟେ ମୁଁ ନଜର ପକଉଛି, ଦେଖିବା। ସମୁଦ୍ର ଆଡକୁ ଦେଖୁଛି ନଳି ଥ୍ରୋରେ, ଦେଖିବା କଣ ଗୋଟେ ହଉଛି। କୁଆଡେ ଟାଣୁଛି ନଳି ମୁଁ।
ଦେଖ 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 ଭଲ କି।
ଇସ୍ ଇସ୍।
ଇସ୍ କଣ, ଲଙ୍କା ଖାଇ ଦେଇଛ ନା?
ବସିଛ।
ହଁ।
ଇଏ ମତେ କଣ ପାରାଦୀପ ଆଡେ ଟାଣି ନଉଛି।
ଦେଖ ଦେଖ, ପାରାଦୀପ ଦେଖ, ଭଲ ଭଲ ଜାଗା।
ଇସ୍ ଇସ୍, ଏଇଠି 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 କି ପରାଗ?
ଏଠି ତୁଣ୍ଡ ପରାଗ।
ହେ, ତମେ ଥିଓରି ଭୁଲ କରୁଛ। କଣ ମ, ଆମେ ପିଲାଦିନେ ପାଠ ପଢିଥିଲୁ, ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଯେତେବେଳେ ଚନ୍ଦ୍ର ଅବସ୍ଥାନ କରନ୍ତି, ସେତେବେଳେ ସୂର୍ଯ୍ୟ ପରାଗ ହୁଏ। ତମେ ତୁଣ୍ଡ ପରାଗ କଥା କଣ କହୁଛ?
ହେ ବତ୍ସ, ଏଇଟା ସୌରମଣ୍ଡଳ ନୁହଁ।
ଆଉ?
ଏଟା ହଉଛି ଶଙ୍ଖମଣ୍ଡଳ। ତମେ ବୁଝିପାରୁନ। ଶଙ୍ଖମଣ୍ଡଳ ମାନେ କଣ ତମେ ବୁଝିଛ ମତେ କହିଲେ?
ଶଙ୍ଖମଣ୍ଡଳ ବୋଧେ ବିଜେଡି ତ।
ବିଜେଡି। ଆଚ୍ଛା, ବିଜେଡି ଦଳ ବର୍ତ୍ତମାନ ତୁଣ୍ଡ କିଏ?
ବିଜେଡି ଦଳର ତୁଣ୍ଡ ମାନେ ତ ଦାମବାବୁ ଆଉ।
ବିଜେଡି ଦଳ ସୂର୍ଯ୍ୟ କିଏ ବର୍ତ୍ତମାନ?
ସୂର୍ଯ୍ୟ ଆଉ କିଏ ତ ଜଣେ ମାତ୍ର, ତାଙ୍କର ଅସ୍ତ ନାହିଁ ଉଦୟ ଅଛି, ନବୀନ ବାବୁ ଆଉ।
ବାସ୍, ସେଇଠି ତୁଣ୍ଡ ପରା ଘଟୁଛି। ମୁଁ ତମକୁ ବୁଝେଇ କହୁଛି, ତମେ ଜାଣିବ।
ଆଚ୍ଛା, ମୁଁ ଦେଖ, ପୃଥିବୀ ବୋଲି ଦାମବାବୁ କହିଲ, ଠିକ ଅଛି, ସୂର୍ଯ୍ୟ ନବୀନ ବାବୁ, ହେଲେ ମଝିରେ ଚନ୍ଦ୍ରଟା?
କହୁଛି ତମକୁ, ଶୁଣ। ନବୀନ ବାବୁ ଯଦି ଆମର ସୂର୍ଯ୍ୟ ହେଲେ, ପୃଥିବୀ ଯଦି ଦାମ ବାବୁ ହେଲେ, ମଝିରେ ବେଦ ପ୍ରକାଶ ଅଗ୍ରୱାଲା ଚନ୍ଦ୍ର ରୂପ ଧାରଣ କରି ତାଙ୍କଟି ତୁଣ୍ଡ ପରାଗ ଲଗେଇ ଦେଇଛନ୍ତି, ଓରଫ ଦାମ ପରାଗ। ବୁଝିଲ?
ତାହେଲେ ତ ଏଇଟା ଆମ ଥିଓରି ଅନୁସାରେ ଏଇଟା ଆଂଶିକ ପରାଗ।
ଆଂଶିକ ପରାଗ, ତୁଣ୍ଡ ପରାଗ।
ଆଚ୍ଛା ନଳୀ ରତ୍ନେ, ଆଂଶିକ ପରାଗ କଥା ଛାଡ଼ି ଦିଅ, ମତେ ଗୋଟେ ସମ୍ପୂର୍ଣ୍ଣ ପରାଗ କଥା କୁହ।
ହଁ। ସମ୍ପୂର୍ଣ୍ଣ ପରାଗ।
ନଳି ଲଗା।
ନଳି।
ଦେଖ।
ନଳି, ସବୁର ସମସ୍ୟାର ସମାଧାନ ଏଇ ନଳି।
ଦେଖି, ନଳି ବୁଲିଲା ରେ।
ନଳି ବର୍ତ୍ତମାନ ଟାଣୁଛି ମତେ ଯାଜପୁର ଆଡକୁ। ଯାଜପୁର ଠାରେ ସମ୍ପୂର୍ଣ୍ଣ ପରାଗ ଦେଖା ଦେଇଛି ବତ୍ସ, ଏ ବାଳକ। ସମ୍ପୂର୍ଣ୍ଣ ପରାଗ ଯାଜପୁରରେ।
ଯାଜପୁରରେ ସମ୍ପୂର୍ଣ୍ଣ ପରାଗ?
ହଁ।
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 ଯାଜପୁରରେ ପୁଣି ପୃଥିବୀ?
ହଁ, ଯାଜପୁରରେ ପୃଥିବୀ କିଏ?
ଯାଜପୁରରେ ପୃଥିବୀ ତ ଘଡେଇ ହେବେ ଆଉ କିଏ?
ଘଡେଇ ବାବୁ। ଘଡେଇ ବାବୁଟି ପୁରା ସମ୍ପୂର୍ଣ୍ଣ ପରାଗ ଲାଗିଛି।
ନା, ଭୁଲ କଥା।
କଣ?
କଣ ହୟ, ଘଡେଇ ବାବୁ ଯଦି ପୃଥିବୀ ହେଲେ, ସୂର୍ଯ୍ୟ ତ ଆମର ଅଛନ୍ତି ଜଣେ, ସେ ରହିବେ। ଯାଜପୁରରେ ଚନ୍ଦ୍ରଟା କିଏ?
ଘଡେଇ ବାବୁ ହଉଛନ୍ତି ତାଙ୍କ ନିଜର ଚନ୍ଦ୍ର। ଘଡେଇ ବାବୁ ଘଡେଇଙ୍କର ଚନ୍ଦ୍ର। ତମେ ବୁଝିନ।
ତମେ କଣ ପ୍ରଫୁଲ୍ଲ ଚନ୍ଦ୍ର ଭାବିକି ତାକୁ ଚନ୍ଦ୍ର କହିଲ?
ତମେ ବୁଝିପାରୁନ, ଶୁଣ।
କଣ?
ଯେତେବେଳେ ପ୍ରଫୁଲ୍ଲ ବାବୁଙ୍କୁ ମିଡିଆ ଗ୍ରାସ କରି ସବୁ କଥା ଓଗାଳି ପକେଇଲା, ସେଇ ସମୟରେ ସେଇ ଷ୍ଟେଟମେଣ୍ଟ ତାକୁ ଚନ୍ଦ୍ର ରୂପ ଧାରଣ କରି ନବୀନ ବାବୁ ଏବଂ ଘଡେଇ ବାବୁଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ପରାଗ ଦେଖାଦେଲା। ସେଇ ଷ୍ଟେଟମେଣ୍ଟଟି ହଉଛି ତାଙ୍କ ପାଇଁ ଚନ୍ଦ୍ର।
ଠିକ କଥା, ଏଇଟା ଠିକ। ହେଲେ ନଳୀ ରତ୍ନେ, ତମ ପାଖରେ ରତନ ଅଛି ନା ଆଉ କଣ ଅଛି?
ହଁ। ମୋ ପାଖରେ ସବୁ ଅଛି, ସବୁ ଲେନ୍ସ ଫେନ୍ସ ସବୁ ଅଛି।
ସବୁ ଅଛି, ଲେନ୍ସ ଅଛି। ତମେ ଏଇଟା ପୁରୁଣା ନଳି, ଖାଲି ପୁରୁଣା ପରାଗ ଗୁଡା କହୁଛ, ତମ ନଳିରେ ନୂଆ ପରାଗ ଦେଖାଯାଏ। ଗୋଟେ ନୂଆ ପରାଗ ଦେଖିକି କହୁନ।
ନୂଆ ପରାଗ ଯଦି ରୁହ ଅଛି, ସେ ଜବ କାଚ ନା ନଳି ଫଳି କଣ ଗୋଟେ ଆଣିଥିଲେ, ଏଥିରେ ଭଲ କି ଦେଖା ସେଟାକୁ
ଲେନ୍ସ ଲାଗିବ ତା ଦେହରେ। ହଁ, ପୋଛି ଦିଅ
ତା ନଗେଇକିରି ଦେଖିଦିଏ, ଅପଡେଟ୍ ଜିନିଷ ସବୁ ଏଥିରେ ବାହାରିବ।
ଦେଖି।
ରୁହ।
ଦେଖାଗଲା? ଦୂରକୁ ପଡୁଛି, ଦୂରକୁ।
ହଁ।
ଦିଲ୍ଲୀ ପଳଉଛି।
ହଁ, ଏଇଟା ଏଇ ପରାଗଟା ମୁଁ ଟିକେ କହିଦେଇ, ଏଇ ପରାଗଟା ଭୁବନେଶ୍ୱର ଆଡ଼େ ମତେ ଟାଣୁଛି। କୋଉଠି ପରାଗଟା ଅଛି?
ଭୁବନେଶ୍ୱର?
ଭୁବନେଶ୍ୱର ଆଡ଼େ ଟାଣୁଛି। ଭୁବନେଶ୍ୱର ଆଡ଼େ ଟାଣୁଛି ଏଇଟା। ଏଇ ପରାଗଟା ଭୁବନେଶ୍ୱରରେ, ଏଇଟା ହଉଛି ବାଢି ପରାଗ।
ପୁଣି ଥିଓରି ଭୁଲ।
କଣ?
ହେ, ତମେ ପାଠ ପଢିନ କି?
ବାଢି ପରାଗ ବା ଏଇଟା।
ବାଢି ପରାଗ କଣ ମତେ କହିଲ ଗୋଟେ।
ଶୁଣ। ବାଡିର ପ୍ରଥମ ଅକ୍ଷର କଣ?
ବା।
ବା। ଦାଢିର ଶେଷ ଅକ୍ଷର କଣ?
ଢି।
ଆଚ୍ଛା, ମତେ କହିଲ, ଦାଢି ଯୁକ୍ତ ବାଡି is equal to?
ଦାଢି ଯୁକ୍ତ ବାଡି is equal ରାଜନୀତିରେ ଆଉ କିଏ, ଆମ ବାବା।
ପ୍ରସନ୍ନ ପାଠଶାଣୀ। ତାଙ୍କଟି ବର୍ତ୍ତମାନ ବାଢି ପରାଗ ଲାଗିଛି, ତାଙ୍କଟି ବାଢି ପରାଗ ବର୍ତ୍ତମାନ ଲାଗିଛି। ହେଲେ ଭାଇ, ମୁଁ ଚେଷ୍ଟା କଲିଣି, ବହୁତ ଚେଷ୍ଟା କଲିଣି, ଏଇ ନଳି ବୋଧେ କାମ କରୁନି।
କଣ କାମ
ନୂଆ ଅପଡେଟ୍ ନେଉଛ ପୁରୁଣା ନଳିଟା, ୟାକୁ ଆକ୍ଚୁଆଲି ମାଇକ୍ରୋସ୍କୋପ ଦରକାର ପଡିବ। ଏଥିରେ ସେ ଡିଟେକ୍ଟ କରିହେବନି। ତାଙ୍କ ଚନ୍ଦ୍ର କିଏ ଡିଟେକ୍ଟ କରିବନି, ପରାଗଟା କିଏ ନଗେଇଲା ଟୋଟାଲି ଜାଣି ହଉନି ଏପର୍ଯ୍ୟନ୍ତ, ସ୍ପଷ୍ଟ ତ ଦେଖାଯାଉନି ମତେ, କଣ କରିବି?
ଓ, ଏଇଟା
ମାଇକ୍ରୋସ୍କୋପରେ ହିଁ ହେଇପାରିବ।
ମାଇକ୍ରୋସ୍କୋପ ନାହିଁ ତମ ପାଖରେ?
ନା ବା ନାହିଁ। ଆଉ ପୁରୁଣା ନଳି ପୁରୁଣାରେ କାମ କରୁଛି, ଆଉ ଅପଡେଟ୍ ନୂଆ ଆଉ କଣ କରିବା?
ଥାର୍ଡ ଜେନେରେସନରେ ତମେ ମାଇକ୍ରୋସ୍କୋପ ନ ଧରିକି ଗୋଟେ ନଳିରେ ଦେଖୁଛ। ମୁଁ ତ ଦେଖୁଛି ତମକୁ ପରାଗ ଲାଗିଗଲାଣି। ତମେ କଣ ଦଳର ପରାଗ କହିବ? ମୁଁ ତମଠୁ ଶୁଣିକି ଯାଇକି ନେତା ହେବି। ଜୟ ଜଗନ୍ନାଥ। ଭଲ ଲୋକ।
ଦେଇ ଦେଇକି ଦକ୍ଷିଣାଟା ନହେଲେ ଦେଇ ଦେଇକି ଯା।
ୱଣ୍ଡରଫୁଲ ପରଫର୍ମାନ୍ସ। ୱେଲ୍, ଯାହାକୁ ପରାଗ ଗ୍ରହଣ ଯାହା ଲାଗୁଛି ଲାଗୁ, ଆମ ବିବି କମ୍ପାନୀକୁ କିଛି ନ ଲାଗୁ, ନଜର ନ ଲାଗୁ। ଟିକେ ତାଳି ହେଇଯାଉ ଜୋରଦାର। Lovely performance. ହଁ, ନଳିଟା ବି ବଢ଼ିଆ ହେଇଥିଲା, ତା ଦେହରେ ଯୋଉ ଲେନ୍ସ ଲାଗିଥିଲା ସେଇଟା ବି ବଢ଼ିଆ ହେଇଥିଲା। ଜ୍ଞାନ ଭାଇ, କ'ଣ କହିବେ? ଯେତେ ଥର ସେ ନଳି ବୁଲଉଥିଲେ, ଆପଣଙ୍କ ଫେସ୍ରେ ଏକ୍ସାଇଟମେଣ୍ଟ ଦେଖାଯାଉଥିଲା କି ଏବେ କାହା ଉପରେ ପରାଗ ଲାଗିଛି। ହଁ, କ'ଣ କହିବେ?
ପ୍ରକୃତ ଯାହା ଯାହା ଉପରେ ପଡ଼ିଛି, ଚମତ୍କାର ଭାବରେ ସେମାନେ ତାକୁ ବର୍ଣ୍ଣନା କରିଛନ୍ତି। ଆଉ ଏମିତିଆ ଗୋଟେ ବିଷୟକୁ ନେଇକରି ସେମାନେ ରାଜନୀତି ସହିତ ଯୋଡ଼ିଛନ୍ତି, ଓ ବିରଳ ଘଟଣା, ତାଙ୍କୁ ସାଧୁବାଦ ଜଣେଇବି। କିନ୍ତୁ ବୋଧହୁଏ ସେ ନଳୀଟା ସବୁ ଦଳ ପାଇଁ ଟିକେ ବୁଲିଥିଲା, ଆଉ ଟିକେ ଚମତ୍କାର ହେଇଥାନ୍ତା, କେବଳ ଗୋଟେ ଦଳ ଭିତରେ ସୀମିତ ରହିଗଲା।
ଆଉ ସବୁଠୁ ବଡ଼ କଥା ହେଉଛି, ସେ ଗୋଟେ ଆଉ ଗୋଟେ କ'ଣ ଗୋଟେ ଲଗେଇଲେ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ଦୟାକରିକି ରାଜନୈତିକ ନେତାମାନଙ୍କୁ ଦିଅନ୍ତୁ, ସେମାନେ ଦେଖୁଛନ୍ତି କେବଳ ତାଙ୍କୁ ତାଙ୍କ ଦଳର ସ୍ୱାର୍ଥଟା ସ୍ପଷ୍ଟ ଦେଖାଯାଉଛି, ରାଜ୍ୟ ଆଉ ଦେଶର ସ୍ୱାର୍ଥଟା ଅସ୍ପଷ୍ଟ ଦେଖାଯାଉଛି। ତାଙ୍କୁ ଟିକେ ସେ ଡଳିଟା ଲଗେଇକି ଦିଅନ୍ତୁ। ବହୁତ ବଢ଼ିଆ।
ବହୁତ ସୁନ୍ଦର କଥା କହିଛନ୍ତି। Thank you so much ଜ୍ଞାନ ଭାଇ। ପ୍ରଦୋଷ ସାର୍, କ'ଣ କହିବେ?
ମାନେ ଏଇଟା ଗୋଟେ ବଡ଼ ସୁନ୍ଦର ହାସ୍ୟରସ ଏବଂ ଗୋଟେ ଚିତ୍ତାକ ମନୋରଜ୍ଞ ଲାଗିଲା, ମାନେ ଗୋଟେ ଉପଭୋଗ୍ୟ ହେଲା, ଖୁବ୍ ସୁନ୍ଦର ଭାବରେ ଏଇଟା ଉପଭୋଗ୍ୟ ହେଲା। ଏବଂ ଯାହା ସେ କହିଲେ, ଯେଉଁ ଆଗେ କହୁଥିଲେ ଯାହାର ନାହିଁ ଅନ୍ୟ ଗତି ସେ କରେ ହୋମିଓପାଥି, ସିଏ କିଛି ନ ହେଇକି ସେ ରାଜନୀତି କରିବାକୁ ମନ ବଳେଇ ବିଧାୟକ ଗୋଟେ ହେଇଯାଉ ଚାହିଁଲେ ହଠାତ୍। ତେଣୁ ବିଧାୟକ ହବାଟା ବର୍ତ୍ତମାନ ଏଇଭଳିଆ ହେଉଛି, କୁଆଡ଼େ ଆସେ ବୁଲି ବୁଲି ଆସି କହିଲେ ମୁଁ ବିଧାୟକ ହେବି। ତେଣୁ ମୋ କହିବାର କଥା ହେଉଛି, ବର୍ତ୍ତମାନ ବିଧାୟକ ଭୂମିକା ଏବଂ ବର୍ତ୍ତମାନ ରାଜନୀତି, ସେ ଯାହା କହିଲେ ନଳିଟା ଆଉ ଟିକେ, ନଳିଟା ଟିକେ ଛୋଟ ବହୁତ, ଆଉ ପରିସରଟା ବଢ଼ିଥିଲେ ଭଲ ହେଇଥାନ୍ତା, ବେଶୀ ବ୍ୟାପକ ଅଞ୍ଚଳକୁ ଯଦି ଦେଖିଥାନ୍ତେ ସେଇଟା ଆହୁରି ଆହୁରି ଭଲ ଲାଗିଥାନ୍ତା।
ଆଜ୍ଞା, thank you so much, commendable performance, congratulations. Viewers, ଏଇଠି ସରିଯାଇଛି ଆଜିର ଏପିସୋଡର ପାଞ୍ଚଟି ବ୍ୟୁଟିଫୁଲ ପରଫର୍ମାନ୍ସେସ୍। ତାହେଲେ ଆଜିର ଏପିସୋଡର ସବୁ ପରଫର୍ମାନ୍ସେସ୍ର ଓଭରଅଲ୍ କମେଣ୍ଟସ୍ ନେଇଯିବା ଆମର ଜଜେସ୍ ମାନଙ୍କ ଠାରୁ। ପ୍ରଥମେ ଜ୍ଞାନ ଭାଇଙ୍କଠୁ ଶୁଣିବା କ'ଣ କହିବାକୁ ଅଛି, କ'ଣ କହିବେ?
ଆଜି ମଞ୍ଚରେ ଗୋଟେ ନିଆରା ମଞ୍ଚ ଥିଲା। ଆଜିର ମଞ୍ଚ ବିବିଧତା ଥିଲା। ଦଳରେ ଗୋଟେ ବିଶେଷ ଦଳକୁ ଆଜି ଆଣି ହେଲା ନାହିଁ, ବୋଧହୁଏ ଏଇଥିପାଇଁ ଯେ ଯେଉଁମାନେ ଯାହା ଯାହା ଘଟଣା ଘଟେଇଥାନ୍ତି ଆମେ ତାକୁ ନେଇକରି ଏ ମଞ୍ଚରେ ଉପସ୍ଥାପନା କରିଥାନ୍ତୁ। ସେମାନଙ୍କୁ କହୁଛୁ ଯେ ସେମାନେ କିଛି ଘଟଣା ଘଟାନ୍ତୁ, କିଛି ଭଲ କରନ୍ତୁ। ଭଲ କରୁ କରୁ କେଉଁଠି ତ୍ରୁଟି ବାହାରିବ, ଆମେ ତାକୁ ନେଇକି ମଞ୍ଚରେ ଏକ ପ୍ରଦର୍ଶନ କରିବୁ। ସେମାନେ କିଛି କରନ୍ତୁ ଯାହାକୁ ଆମେ ମଞ୍ଚରେ ଦେଖାଇ ପାରିବୁ। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ପ୍ରଦୋଷ ସାର୍, କ'ଣ କହିବେ?
ଆଜି ସମସ୍ତଙ୍କ ପରଫର୍ମାନ୍ସ ଏତେ ଭଲ ହେଲା ଯେ ମୁଁ ଭାବୁଛି ସମସ୍ତେ 8ରୁ କି କମ୍ ପାଇବେନି 10ରୁ। 8ରୁ ଫୁଲ୍ ମାର୍କ ପର୍ଯ୍ୟନ୍ତ ପାଇପାରିବେ। ବିଜୁ ବାବୁଙ୍କ ଜନ୍ମ ଶତବାର୍ଷିକୀରୁ ଧଳ ସାମନ୍ତ ପର୍ଯ୍ୟନ୍ତ ଏବଂ ବାବାଜୀଙ୍କର ଅପସାରଣ କାର୍ଯ୍ୟକାରୀ କମିଟିର ସବୁ ପ୍ରସଙ୍ଗ ଗୁଡ଼ିକ ବଡ଼ ସୁନ୍ଦର ଭାବରେ ଏମିତି ଉପସ୍ଥାପନ ହେଇଛି। ମୁଁ ସବୁ ପରଫର୍ମାନ୍ସ ଆଜି ଅତି ସୁନ୍ଦର ହେଇଛି ଏବଂ ସମସ୍ତଙ୍କୁ ଏଇଟା ଆନନ୍ଦ ଦେଇପାରିବ।
Thank you, thank you so much sir. So 80%ରୁ 100% ଭିତରେ ଆପଣମାନେ ସ୍କୋର କରିଛନ୍ତି। କଂଗ୍ରାଚୁଲେସନ୍ସ, ବହୁତ ବଢ଼ିଆ score. Thank you for the performances, artist and judges ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଜ୍ଞାନ ଭାଇ, thank you so much for your presence. Pradosh sir, thank you so much ଆମ ଅନୁରୋଧ ରକ୍ଷା କରି ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ରହିଥିବାରୁ। ଆଶା କରୁଛୁ ଯେମିତି ଆପଣ ରେଗୁଲାରଲି କିଛି କିଛି ଛୋଟ ଛୋଟ ଗ୍ୟାପ୍ରେ ଆସୁଛନ୍ତି, ଏତେ ବଡ଼ ବ୍ୟବଧାନ ନ କରିକି ଛୋଟ ଗ୍ୟାପ୍ରେ ପୁଣି ଥରେ ଆମ ସହିତ ଦେଖା ହେବେ। ନମସ୍କାର ଜଜେସ୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ମୋ ପଛପଟେ ଗୋଟେ ସ୍ୟାଡ୍ ଫେସ୍ ଅଛି ଆଉ ଗୋଟେ ହ୍ୟାପି ବାଲା ଫେସ୍ ଅଛି, ମାନେ କଭି ଖୁସି କଭି ଗମ୍। ଆପଣମାନଙ୍କୁ ଆମେ ଏଇଆ କହିବାକୁ ଚାହୁଁଛୁ ଯେ ସପ୍ତାହର 6 ଦିନ ଯାକ ଆପଣମାନେ ଗମ୍ ମାନେ ଦୁଃଖରେ ରହିଲେ ବି ୱିକେଣ୍ଡ ସଣ୍ଡେ ଦିନ ଆପଣ ଖୁସିରେ ନିଶ୍ଚୟ ଭାବରେ ରହିବେ, କାହିଁକି ନା Patra Electronics presents the Great Odisha Political ସର୍କସର ପ୍ରତିଟି ଗ୍ରେଟ୍ ଏପିସୋଡରେ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଆମେ ଖାସ୍ ଆପଣଙ୍କ ପାଇଁ ହିଁ ନେଇକି ଆସୁଛୁ। ସୋ ଜମା ବି ମିସ୍ କରନ୍ତୁନି ଆମର କୌଣସି ବି ଏପିସୋଡ। ଆଉ ହଁ, ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ପଲିଟିକାଲ ସର୍କସର ଏଇ ମଞ୍ଚକୁ, ଦେଖେଇବାକୁ ଚାହୁଁଛନ୍ତି ଆପଣଙ୍କର ପ୍ରତିଭା ଓଡ଼ିଶାର ଜନତାଙ୍କ ଆଗରେ, ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। Till then, take care, keep smiling, bye bye.
Great Odisha Political Circus, Great Odisha Political Circus.